ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ପୂଜ୍ୟ ରଘୁ ଭାଇଙ୍କୁ ହୃଦୟରୁ ଭକ୍ତିପୂତ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ମା।
ଏତେ କେତେ କଥା ଶିଖାଉଛ ମା, ତଥାପି ଯାଉଛି ଭୁଲି ମା, ତଥାପି ଯାଉଛି ଭୁଲି। ନିତି କେତେ କଥା ଶିଖାଉଛ ମା, ତଥାପି ଯାଉଛି ଭୁଲି ମା, ତଥାପି ଯାଉଛି ଭୁଲି। ଅଜଣା ଅଶୁଣା ଦୁର୍ଗମ ପଥେ, ଅଜଣା ଅଶୁଣା ଦୁର୍ଗମ ପଥେ, ନିର୍ଭୟେ ଯାଏ ଚାଲି ମା, ପାଶେ ତୁମେ ଅଛ ବୋଲି। ନୀତି କେତେ କଥା ଶିଖାଉଛ ମା, ତଥାପି ଯାଉଛି ଭୁଲି ମା, ତଥାପି ଯାଉଛି ଭୁଲି। ଅଳିକ ସପନ ଭଉଁରୀରେ ଖେଳେ ମନର ବୋଇତ ସାରା, ତରଙ୍ଗ ମାୟାର ମୋହରେ ମୋହିତ ହୋଇଅଛି ଦିଗହରା। ଅଳିକ ସପନ ଭଉଁରୀରେ ଖେଳେ ମନର ବୋଇତ ସାରା, ତରଙ୍ଗ ମାୟାର ମୋହରେ ମୋହିତ ହୋଇଅଛି ଦିଗହରା। କୃପା ପରାବରେ କେତେ ଭରସାରେ, କୃପା ପରାବରେ କେତେ ଭରସାରେ, ନିଜକୁ ଦେଇଛି ମେଲି ମା, ପାଶେ ତୁମେ ଅଛ ବୋଲି ମା, ପାଶେ ତୁମେ ଅଛ ବୋଲି। ନୀତି କେତେ କଥା ଶିଖାଉଛ ମା, ତଥାପି ଯାଉଛି ଭୁଲି ମା, ତଥାପି ଯାଉଛି ଭୁଲି। ପ୍ରାଣର କମ୍ପନ ଚିନ୍ତା ପ୍ରଲୋଭନ ଯେବେ ଆଣେ ଅଧୀରତା, କରୁଣାର ହାତେ ପୋଛି ନିଅ ସତୀ ଯେତେ ମିଥ୍ୟା ମଳିନତା। ପ୍ରାଣର କମ୍ପନ ଚିନ୍ତା ପ୍ରଲୋଭନ ଯେବେ ଆଣେ ଅଧୀରତା, କରୁଣାର ହାତେ ପୋଛି ନିଅ ସତୀ ଯେତେ ମିଥ୍ୟା ମଳିନତା। ଜୀବନର ସବୁ ବ୍ୟଥା ଉପକଥା, ଜୀବନର ସବୁ ବ୍ୟଥା ଉପକଥା, ଜଣାଇ
ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଆଜିର ଏହି ପାଠଚକ୍ରର ମୁଖ୍ୟ ସଞ୍ଚାଳକ ପୂଜ୍ୟ ରଘୁ ଭାଇଙ୍କୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଆଜି ମାଙ୍କର ଅପାର କୃପାରୁ ମାତୃ ରଚନାବଳୀ ତୃତୀୟ ଖଣ୍ଡର ଆଲୋଚନା କରିବା ପାଇଁ ପ୍ରୟାସ କରୁଛି। ମାଙ୍କର କୃପା ନଥିଲେ, ତାଙ୍କ ଇଚ୍ଛା ନଥିଲେ, ତାଙ୍କ ଆଦେଶ ନଥିଲେ ହୁଏତ କିଛି ତ ସମ୍ଭବ ନୁହେଁ। ମା ଚାହିଁଛନ୍ତି ତାଙ୍କର ଏଇ ଗ୍ରନ୍ଥଟିର ଆଲୋଚନା ଏବଂ ସେ ନ ଚାହିଁଲେ ଆମେ କିଛି କରିପାରିବା ନାହିଁ, ସେ ନ ବୁଝେଇ ଦେଲେ ବୁଝିପାରିବା ନାହିଁ। ସୀମିତ ଜ୍ଞାନ, ସୀମିତ ଚିନ୍ତା, ସୀମିତ ଚେତନା ଭିତରେ ଏତେ ଏକ ବିଶାଳ ମହାନ ଗ୍ରନ୍ଥରକୁ ଆଲୋଚନା କରିବା ପାଇଁ ଯେଉଁ ସଂକଳ୍ପଟିଏ ଭିତରେ ଆସିଛି, ଗୋଟିଏ ବିରାଟ ସମୁଦ୍ରକୁ ଗୋଟିଏ ଫଟା, ଗୋଟିଏ ଫୁଟା ଡଙ୍ଗାରେ ପାରି ହେବା ଭଳି ମନେ ହେଲେ ମଧ୍ୟ ମା ଅଛନ୍ତି ସାଙ୍ଗରେ। ମା ଆମକୁ ହାତ ଧରି ସବୁକିଛି ଦୁର୍ଗମ ପଥକୁ ଅତିକ୍ରମ କରେଇ ନେବେ। ଯେତେ ଯେତେ ଗ୍ରନ୍ଥ ମା ଲେଖିଛନ୍ତି, ଯେତେ ଯେତେ ଗ୍ରନ୍ଥ ପ୍ରଭୁ ଲେଖିଛନ୍ତି, ପ୍ରତ୍ୟେକ ଗ୍ରନ୍ଥ ଗୋଟିଏ ଗୋଟିଏ ଅମୂଲ୍ୟ ସମ୍ପଦ ଏବଂ ସେଇ ଗ୍ରନ୍ଥର ପ୍ରତ୍ୟେକଟି ଗୋଟିଏ ଗୋଟିଏ ଶବ୍ଦ ହେଉଛି ଗୋଟିଏ ଗୋଟିଏ ମହାମନ୍ତ୍ର। ଆମେ ଯେତେବେଳେ ମାଙ୍କର କଥା କିଛି ଶୁଣୁ ବା ତାଙ୍କ ଗ୍ରନ୍ଥ କିଛି ଘରେ ଆମେ ବସି ଅଧ୍ୟୟନ ଯେତେବେଳେ କରିବାକୁ ଯାଉ, କେବେ ହେଲେ ଅପା ଭାଇମାନେ ଆମେ ଗୋଟିଏ ଏମିତି ଗୋଟିଏ ବାହାର ଗୋଟିଏ ବାହ୍ୟ ଚେତନା ଭିତରେ ରହିବା, ଗୋଟେ ଏମିତି ଖାମଖିଆଲି ଢଙ୍ଗରେ ନା କିଛି ଗୋଟେ ପଢ଼ିବାକୁ ପଡ଼ିବ, ମାଙ୍କର ଗ୍ରନ୍ଥ କିଛି ଅଧ୍ୟୟନ କରିବି, ଯେହେତୁ ଯୋଗ ମାର୍ଗରେ ପାଦ ଦେଇଛି, କିଛି ଗୋଟେ ପ୍ରତ୍ୟେକ ଦିନ ମୁଁ କିଛି ପଢ଼ିବାର ଯେଉଁ ରିଜର୍ଭେସନଟା ଆମେ ଗୋଟେ ସଂକଳ୍ପ ଶକ୍ତିଟିଏ ପ୍ରତ୍ୟେକଙ୍କ ଭିତରେ ଥାଏ ନା କିଛି ପଢ଼ିବା, ଏବଂ ସେ ପଢ଼ିବାଟାକୁ ଯେତେବେଳେ ଅଧ୍ୟୟନ ଆମେ କରିବାକୁ ଯିବା, ନିଶ୍ଚିତ ଭାବରେ ଟିକେ ଏକାଗ୍ର ହେବା ଏବଂ ତାଙ୍କର ଏ ଅମୂଲ୍ୟ ଗ୍ରନ୍ଥର ସେ ଅମୃତ ଟିକକ ପାଇବା ପାଇଁ ଆମକୁ ସେ ଯୋଗ୍ୟ କରନ୍ତୁ, ସେତିକି ବୁଝିବା ପାଇଁ ତାଙ୍କର ସେଇ କେଉଁ ଚେତନାରେ ରହିକରି, କେତେ ଉର୍ଦ୍ଧ୍ୱତର ଚେତନାରେ, ଦିବ୍ୟ ଚେତନାରେ ରହିକରି ମା ପ୍ରଭୁ ଯେଉଁ ଗ୍ରନ୍ଥ ଲେଖିଛନ୍ତି, ଆମେ ଚେଷ୍ଟା କରିବା ସେତିକି ଟିକେ ନୀରବତା ଭିତରେ ସେ କଥା ଗୁଡ଼ିକୁ ଟିକେ ପଢ଼ିବା, ସେ କଥାକୁ ଶୁଣିବା ଏବଂ ପ୍ରାର୍ଥନା କରିବା ଯେ ଆମକୁ କିଭଳି ଭାବରେ ନିଶ୍ଚିତ ଭାବରେ ଆମକୁ ପାଦେ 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 ଆଗକୁ ଆଗେଇବା ପାଇଁ କେତେ ସହାୟକ ଏ ଗ୍ରନ୍ଥ ସବୁ ନିଶ୍ଚିତ ଭାବରେ ସହାୟକ ଆମ ପାଇଁ। ଆମେ ପ୍ରାର୍ଥନା କରିବା ଯେ ଆମକୁ ସେ ସାଧନା ମାର୍ଗରେ ଅଗ୍ରସର ହେବା ପାଇଁ ଆମକୁ ମାଆଙ୍କର ସେଇ କଥା, ମାଆଙ୍କର ସେଇ ଗ୍ରନ୍ଥର ସେଇ ମହାମନ୍ତ୍ର ଆମକୁ ସାହାଯ୍ୟ କରୁ, ସହଯୋଗ କରୁ। ଏଇ ଅତିମାନସ ଯେଉଁ ମହାଯାତ୍ରାରେ ଆମେ ସମସ୍ତେ ସାମିଲ ହେଇଛେ ଆଜି, ଯେ ଆମକୁ ସେ ଯୋଗ୍ୟ କରନ୍ତୁ, ତାଙ୍କର ସୁଯୋଗ୍ୟ ସନ୍ତାନଟେ କରନ୍ତୁ, ଏତିକି ପ୍ରାର୍ଥନାଟିଏ ଆରମ୍ଭ କରି ଆଜିର ଆଲୋଚନାକୁ ଆରମ୍ଭ କରିବା। ଯେଉଁ ତୃତୀୟ ଖଣ୍ଡ ବହିଟି ମାତୃ ରଚନାବଳୀ, ଏଥିରେ ମାଙ୍କର ପ୍ରଶ୍ନ ଉତ୍ତର ସବୁ ରହିଛି। 1929 ମସିହାରେ ରବିବାର ମାନଙ୍କରେ ମା କ'ଣ କରୁଥିଲେ ନା କେତେଜଣ ଶିଷ୍ୟଙ୍କୁ ନେଇ ଗୋଟେ ଜାଗାରେ ମିଳିତ ହେଉଥିଲେ, ଏକତ୍ର ହେଉଥିଲେ ଗୋଟେ ଜାଗାରେ, ଜଣେ ଶିଷ୍ୟଙ୍କ ଘରେ, ଯେକୌଣସି ଜଣେ ଶିଷ୍ୟଙ୍କ ଘରେ ମା 1929 ମସିହାରେ ଜଣେ ଶିଷ୍ୟଙ୍କ ଘରେ ଏକାଠି ହେଉଥିଲେ ଏବଂ ଯେଉଁମାନେ ସେଠି ଉପସ୍ଥିତ ଥିଲେ ସମସ୍ତଙ୍କୁ ନେଇ ପ୍ରଥମେ କିଛି ସମୟ ଧ୍ୟାନ କରାଯାଉଥିଲା। ତାପରେ ଯେଉଁ ଶିଷ୍ୟମାନେ ସେଠି ଥିଲେ ସେମାନଙ୍କର ଯାହା ସବୁ ପ୍ରଶ୍ନ ଭିତରେ ଯାହା ଥାଏ ସେମାନେ ମାଆଙ୍କୁ ପ୍ରଶ୍ନ ପଚାରୁଥିଲେ ଏବଂ ମା କ'ଣ କରୁଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଉଥିଲେ। ଏବଂ ସେଠି ଯେଉଁମାନେ ଉପସ୍ଥିତ ଥିଲେ ସେଥିରୁ ଜଣେ ବ୍ୟକ୍ତି କ'ଣ କରୁଥିଲେ ନା ଗୋଟେ ଟିପା ଖାତାରେ ସାଙ୍ଗେ ସାଙ୍ଗେ ମା ଯାହା କହୁଥିଲେ ତାକୁ ସାଙ୍ଗେ ସାଙ୍ଗେ ଟିପି ନେଉଥିଲେ ଏବଂ ପରେ ସେଇ ଯେଉଁମାନେ ସେଠି ଉପସ୍ଥିତ ଥିଲେ ତାଙ୍କ ଭିତରୁ ଅନ୍ୟ କେହି ଜଣେ ଯିଏକି ତାକୁ ପରେ ବିସ୍ତୃତ ଭାବରେ ତାକୁ ଲେଖିକିରି ଲେଖି ଦେଉଥିଲେ ଏବଂ ତାକୁ ନିଆଯାଉଥିଲା ଶ୍ରୀ ଅରବିନ୍ଦଙ୍କ ପାଖକୁ ନିଆଯାଉଥିଲା ସଂଶୋଧନ ପାଇଁ। ସଂଶୋଧନ ପରେ ସେଗୁଡ଼ିକ ଛାପା ହେବା ପାଇଁ ଯାଉଥିଲା। ଏବଂ ଏଇ ଯେଉଁ ପ୍ରଶ୍ନୋତ୍ତର 1929 ମସିହା ମା ଯାହା ପ୍ରଶ୍ନ ପଚାରିଥିଲେ ସେ ବହି ପ୍ରଶ୍ନ ଉତ୍ତର 1929, ଏଇଭଳି ଭାବରେ ମାତୃ ରଚନାବଳୀ ପ୍ରଶ୍ନ ଉତ୍ତର 1929ର, ବା ଏଥିରେ ପୁଣି ରହିଛି 1930 31ର ମଧ୍ୟ ପ୍ରଶ୍ନ ଉତ୍ତର ରହିଛି, ଧମ୍ମପଦ ଟୀକା ମଧ୍ୟ ରହିଛି।
ଏବେ ଯେଉଁ ପ୍ରଶ୍ନ ଗୁଡ଼ିକ ମାଆଙ୍କୁ ପଚରା ହେଉଥିଲା, ପ୍ରଥମ ପ୍ରଶ୍ନ ସାଧକ ପ୍ରଶ୍ନ କରୁଛନ୍ତି ମାଆଙ୍କୁ ଯେ ଆପଣ ଆମକୁ ଯୋଗ ବିଷୟରେ କିଛି କହିବେ କି? ମାଆଙ୍କୁ ପ୍ରଶ୍ନ କରାହେଉଛି ଯେ ଆମକୁ ମା କିଛି ଯୋଗ ବିଷୟରେ କିଛି କହିବେ କି? ପ୍ରଥମେ ଦେଖିବା ଯେ ଯୋଗ କହିଲେ ତ ଆମେ ଜାଣିଛୁ ଯୁକ୍ତ ହେବା, ତେବେ କାହା ସହିତ ଆମେ ଯୁକ୍ତ ହେଉଛେ? ଆମର ଚାରୋଟି ବିଙ୍ଗ ରହିଛି, ମନ, ପ୍ରାଣ, ଶରୀର, ଚୈତ୍ୟ ସତ୍ତା। ଏ ଚାରୋଟି ବିଙ୍ଗକୁ ନେଇକରି ଆମର ଯେଉଁ ସତ୍ତାଟିଏ ଗଠନ ହେଇଛି। ଯେ ପ୍ରଥମେ ଆମେ ଚିନ୍ତା କରିବା ଯେ ଆମେ ଏକଥା ଯେଉଁ ମା ଯେଉଁ ପ୍ରଶ୍ନୋତ୍ତର ଦେଇଛନ୍ତି ସମଗ୍ର ଜଗତ ପାଇଁ, ଇଏ କେବଳ ଯେଉଁ ସାଧକ ପ୍ରଶ୍ନ କରିଥିଲେ ତାଙ୍କ ଭିତରର ପ୍ରଶ୍ନର ସମାଧାନ ନୁହେଁ, ଆମ ସମସ୍ତଙ୍କ ପ୍ରଶ୍ନର ସମାଧାନ ମା ଆମ ପାଖରେ ଏ ମାଧ୍ୟମରେ ଆମକୁ ଦେଇଛନ୍ତି। ତେଣୁ ଏ ପ୍ରଶ୍ନ ଆମର ଉତ୍ତର ମଧ୍ୟ ମା ଆମ ପାଇଁ ଦେଇଛନ୍ତି। ତେଣୁ ଆମେ ଚିନ୍ତା କରିବା ଯେ ପ୍ରଥମେ ଦେଖିବା ଯେ ଆମେ ପ୍ରକୃତରେ ଯେ ଆମେ ମନ, ପ୍ରାଣ, ଶରୀର କାହା ସହିତ ଯୁକ୍ତ ହେଇକି ରହୁଛେ? ମନ ସହିତ, ପ୍ରାଣ ସହିତ, ନା ଶରୀର ସହିତ, ନା ଚୈତ୍ୟ ସତ୍ତା ସହିତ? ଯଦି ମନ, ପ୍ରାଣ, ଶରୀର ସହିତ ଆମେ ଅନବରତ ଯୁକ୍ତ ହେଇକି ରହିଛେ, ତାହେଲେ ତାକୁ ଆମେ କେବେ ହେଲେ ଯୋଗମୟ ଜୀବନଟି ଆମେ ବଞ୍ଚୁଛେ ତା କେବେ କହିପାରିବା ନାହିଁ। ଅସଲ କଥା ହେଉଛି, ଅସଲ ଯୋଗ ହେଉଛି ଚୈତ୍ୟ ସତ୍ତା ସହିତ ସମ୍ପର୍କିତ ହେବା, ଚୈତ୍ୟ ସତ୍ତା ସହିତ ଯୁକ୍ତ ହେବା, ଏହା ହିଁ ହେଉଛି ଅସଲ ଯୋଗ। ଜଣେ କାମନା ବାସନାକୁ ନେଇକରି ତାର ଜୀବନରେ ଯୁକ୍ତ ହେଇକି ତା ସହିତ ଏତେ ପରିମାଣରେ ତାର ମନ ସହିତ, ପ୍ରାଣ ସହିତ, ଶରୀର ସହିତ ଏଭଳି ଭାବରେ ସେ ନିଜକୁ ଯୁକ୍ତ କରି ରଖିଛି ଏବଂ ତାରି ଭିତରେ ସେ ନିଜ ଜୀବନଟିକୁ ନେଇକରି ବେଶ ସୁଖରେ ମଧ୍ୟ ଅଛି। ତା ଜୀବନକୁ ନେଇକରି ସେ ବହୁତ ସୁଖରେ ଅଛି। ତାର ମନ, ତାର ପ୍ରାଣ, ତାର ଶରୀର, ତାର କାମନା ବାସନା ଯାହା ଯାହା ସବୁ ସେ ତାର ଏଇ ଦୈନନ୍ଦିନ ଜୀବନରୁ ବା ତାର ସୁଖ ସ୍ୱଚ୍ଛନ୍ଦମୟ ଜୀବନଟେ ଯେଉଁ ସେ ଚାହୁଁଛି, ସେଇଭଳି ଜୀବନଟେ ନେଇକରି ସେ ବେଶ ସୁଖରେ ଅଛି। ଏଭଳି ଜୀବନକୁ ଆମେ କେବେ ହେଲେ ଗୋଟିଏ ଯୋଗୀର ଜୀବନ ବା ଗୋଟିଏ ଯୋଗଯୁକ୍ତ ଜୀବନ ଆମେ ବଞ୍ଚୁଛେ କହିପାରିବା ନାହିଁ, ବା ଆକୁ ଆମେ ଯୋଗ ବୋଲି କହିବା ନାହିଁ। କେବଳ ଯୋଗ ହେଉଛି ସେଇ ପରମଙ୍କ ସହିତ, ଦିବ୍ୟ ସତ୍ତାଙ୍କ ସହିତ, ପରମେଶ୍ୱରଙ୍କ ସହିତ ଯୁକ୍ତ ହେବା। ତେଣୁ ମା କହୁଛନ୍ତି, ତୁମେ କ'ଣ ପାଇଁ ଯୋଗ ସାଧନା କରିବାକୁ ଇଚ୍ଛା କରୁଛ? ପ୍ରଥମେ ମା କହୁଛନ୍ତି, ତୁମେ କ'ଣ ପାଇଁ ଯୋଗର ସାଧନା କରିବାକୁ ଇଚ୍ଛା କରୁଛ? ଅଧିକ କ୍ଷମତା ହାସଲ କରିବାକୁ, ଶାନ୍ତି ବା ପ୍ରଶାନ୍ତି ଉପଲବ୍ଧି କରିବାକୁ, ମନୁଷ୍ୟ ଜାତିର ସେବା କରିବାକୁ? ତୁମେ ଯେ ପ୍ରକୃତିରେ ସେ ମାର୍ଗଟି ଲାଗି ଅଭିପ୍ରେତ ହେଇ ରହିଛ, ଏଥିରୁ କୌଣସିଟି ଉଦ୍ଦେଶ୍ୟ ତାହା ଦେଖାଇ ପାରିବା ଲାଗି ମୋଟେ ଯଥେଷ୍ଟ ନୁହେଁ। ତେଣୁ ତୁମକୁ ଏହି ପ୍ରଶ୍ନଟିର ଉତ୍ତର ଦେବାକୁ ପଡ଼ିବ। ତୁମେ ପରମେଶ୍ୱରଙ୍କ ସକାଶେ ହିଁ ଯୋଗର ସାଧନା କରିବାକୁ ଇଚ୍ଛା କରୁଛ କି? ପରମେଶ୍ୱର ହିଁ ତୁମ ଜୀବନର ସର୍ବୋଚ୍ଚ ବସ୍ତୁ ଓ ସର୍ବୋଚ୍ଚ ଘଟଣା ହୋଇ ରହିଲେଣି କି? ସେ ତୁମ ଜୀବନରେ ଏପରି ହୋଇ ରହିଲେଣି ଯେପରିକି ତାଙ୍କୁ ବାଦ ଦେବା ତୁମ ପକ୍ଷରେ ଆଦୌ ସମ୍ଭବ ହେବ ନାହିଁ। ତୁମେ ତାଙ୍କୁ, ସେ ପରମ ଦିବ୍ୟ ସତ୍ତାଙ୍କୁ ହିଁ ତୁମ ଜୀବନର ଉଦ୍ଦେଶ୍ୟ ବୋଲି ଅନୁଭବ କରୁଛ କି? ଏବଂ ତାଙ୍କ ବ୍ୟତୀତ ତୁମ ଜୀବନର ପ୍ରକୃତରେ କୌଣସି ତାତ୍ପର୍ଯ୍ୟ ନାହିଁ ବୋଲି ମଧ୍ୟ ଅନୁଭବ କରୁଛ କି? ଯଦି ପ୍ରକୃତରେ ସେହିପରି ହୋଇଥାଏ, ତେବେ ଯାଇ କହିପାରିବ ଯେ ସେହି ମାର୍ଗଟି ଲାଗି ତୁମ ପାଖରେ ନିଶ୍ଚୟ ଏକ ଡାକରା ଆସି ପହଞ୍ଚିଛି। ମା କେତେ ସୁନ୍ଦର ଭାବରେ କହୁଛନ୍ତି ଯେ ଆମେ ନିଜକୁ ପ୍ରଶ୍ନ କରିବାକୁ ପଡ଼ିବ। ଏକାନ୍ତରେ ନୀରବରେ ବସି ଆମେ ଏଇ ପ୍ରଶ୍ନ ଗୁଡ଼ିକ ନିଜକୁ ପଚାରିବା, ସତରେ ଯେ ମୁଁ ଯୋଗର ଯେଉଁ ସାଧନାଟେ କରୁଛି, ପରମେଶ୍ୱରଙ୍କ ସକାଶେ ହିଁ ଯୋଗର ସାଧନା କରିବାକୁ ଇଚ୍ଛା କରୁଛି କି? ଭଗବାନଙ୍କ ପାଇଁ ମୁଁ ଯୋଗର ସାଧନା କରୁଛି? ପରମେଶ୍ୱର ମୋ ଜୀବନରେ କେବଳ ଭଗବାନ ହିଁ ସବୁକିଛି, ଆଉ କିଛି ନାହିଁ। ହୁଏତ ହଁ, ଆବଶ୍ୟକତା ଅଛି, ଟଙ୍କା ପଇସାର ବଞ୍ଚିବା ପାଇଁ ଆବଶ୍ୟକତା ଯାହା ଯାହା ରହିଛି, ମୌଳିକ ଆବଶ୍ୟକତା ରହିଛି, ସେ ତା ତ ରହିବ, କିନ୍ତୁ ତା ମୋ ଜୀବନର ଲକ୍ଷ୍ୟ ନ ହେଇଯାଉ। ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ଭଲ ଦାମିକା ଗାଡ଼ି କିଣିବା, ଭଲ ଘରେ ରହିବା, ଗୋଟେ ବିଳାସପୂର୍ଣ୍ଣ ଜୀବନଯାପନ କରିବା, ଏଇଟା ମୋ ଜୀବନର ଲକ୍ଷ୍ୟ ନା ଭଗବାନ ହିଁ ମୋ ଜୀବନର ଲକ୍ଷ୍ୟ? ଏ ଦୁଇଟାକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ କ'ଣ ମୋ ଜୀବନ ପ୍ରକୃତର ଲକ୍ଷ୍ୟଟି କ'ଣ, ଏବଂ ସେ ହିଁ ମୋ ଜୀବନର ସର୍ବୋଚ୍ଚ ବସ୍ତୁ, ସର୍ବୋଚ୍ଚ ଘଟଣା। ଆଉ ଯାହା ଯାହା ଘଟୁଛି ମୋ ଜୀବନରେ, ଯେତେ ଯେତେ ବସ୍ତୁ ମୁଁ ଜୀବନରେ ଲାଭ କରିଛି, ଇଏ ସବୁଠାରୁ ମୋ ପାଖରେ ସବୁଠୁ ମହାର୍ଘ, ସବୁଠୁ ମୂଲ୍ୟବାନ, ସବୁଠାରୁ ସେଇ ମହତ୍ତର ଯେଉଁ ଉଦ୍ଦେଶ୍ୟ ନେଇକରି ମୁଁ ଯାତ୍ରା କରୁଛି, ସେଥିରେ ଭଗବାନ ମୋ ପାଇଁ ସର୍ବୋଚ୍ଚ ବସ୍ତୁ ଏବଂ ସର୍ବୋଚ୍ଚ ଘଟଣା ହେଇ ରହିଲେଣି କି? ଏ କଥାଟିକୁ ପ୍ରଥମେ ନିଜକୁ ପ୍ରଶ୍ନ କରିବାକୁ ପଡ଼ିବ। ତାଙ୍କର ମୋ ଜୀବନର ଉଦ୍ଦେଶ୍ୟ, ମୋ ଜୀବନର ଲକ୍ଷ୍ୟ, ସେ ହିଁ ସବୁକିଛି। ତାଙ୍କୁ ବାଦ ଦେଇଦେଲେ ମୋ ଜୀବନର ଲକ୍ଷ୍ୟ କିଛି ବୋଲି କିଛି ନାହିଁ। ଏଇ କଥାଟି ମୋ ଭିତରେ ନିଜକୁ ପ୍ରଶ୍ନ କରିବାକୁ ପଡ଼ିବ। କାରଣ ଯଦି ଆମେ ଦେଖିବା ଯେ ପ୍ରଶ୍ନ କିଏ କରେ, ମଣିଷ ହିଁ ତ ପ୍ରଶ୍ନ କରିବ। ଗଛ ଲତା ସେମାନେ କେବେ ପ୍ରଶ୍ନ କରନ୍ତି ନାହିଁ। ଗଛଟିଏ କହିବନି ଯେ ମୋତେ ମୋର ଖାଦ୍ୟର ଆବଶ୍ୟକତା ଅଛି ବା ମୋତେ ପାଣିର ଆବଶ୍ୟକତା ଅଛି, ଗଛ କହିବନି। ଗାଈଟିଏ ପ୍ରଶ୍ନ କରିବନି। ଗାଈ, ଗୋରୁ, ଛେଳି, ମେଣ୍ଢା, ବିଲେଇ, କୁକୁର ଏମାନେ ପ୍ରଶ୍ନ କରିବେ ନାହିଁ କି ଗଛଲତା ପ୍ରଶ୍ନ କରିବେ ନାହିଁ। ମଣିଷ ହିଁ ପ୍ରଶ୍ନ କରେ ଏବଂ ମଣିଷ ପ୍ରଶ୍ନ କରେ ବୋଲି ଆଦିମ ମଣିଷ ଆଜି ଆଦି ମାନବରୁ ସେ ଆଜି ସଭ୍ୟ ମାନବରେ ପରିଣତ ହେଇଛି। କେବଳ ତା ଭିତରେ ସେ ଜିଜ୍ଞାସା ଭାବଟେ ରହିଛି, ପ୍ରଶ୍ନଟେ ରହିଛି। ସେ ଦେଖିଛି ଆଦିମ ମଣିଷ ଯେତେବେଳେ ବଣ ଜଙ୍ଗଲରେ ରହୁଥିଲା, ଗୁମ୍ଫାରେ ରହୁଥିଲା, ଲଙ୍ଗଳା ହେଇକରି ବୁଲୁଥିଲା, କଞ୍ଚା ମାଂସ ଫଳମୂଳ ଖାଉଥିଲା, ସେତେବେଳେ ସେ ଦେଖିଛି ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ପୁଣି ରାତିରେ କୁଆଡ଼େ ଯାଉଛନ୍ତି, ଇଏ ତାରା, ଇଏ ଜହ୍ନ, ଏସବୁ କ'ଣ? ଏସବୁ ଦେଖିକିରି ପ୍ରକୃତିକୁ ଦେଖି ତା ଭିତରେ ବିଭିନ୍ନ ପ୍ରଶ୍ନମାନ ଉଙ୍କି ମାରିଛି। ବର୍ଷା କ'ଣ ହେଉଛି, ବିଜୁଳିଟେ କ'ଣ ଏମିତି ଆଲୁଅଟେ ଆସୁଛି, ଘଡ଼ଘଡ଼ି କ'ଣ ମାରୁଛି, ଏସବୁ ସେ ଦେଖିଛି। ତା ଭିତରେ ଯେତେ ଯେତେ ସେ ପ୍ରକୃତିକୁ ଦେଖିଛି, ତା ଭିତରେ ପ୍ରଶ୍ନ ଗୁଡ଼ିକ ସବୁ ଉଙ୍କି ମାରିଛି। ଏବଂ ଯେତେବେଳେ ତା ଭିତରେ ସେ ପ୍ରଶ୍ନ ସବୁ ଆସିଛି, ସେ ପ୍ରଶ୍ନର ସମାଧାନ ପାଇଁ ସେ କ'ଣ କରିଛି? ବାଟଟେ ଖୋଜିଛି। ତା ଭିତରେ ପ୍ରଶ୍ନ ଆସିଛି ବୋଲି ସେ ପ୍ରଶ୍ନର, ସେ ସମସ୍ୟାର, ତା ପ୍ରଶ୍ନର ଉତ୍ତର ସେ ଖୋଜିଛି। କାହିଁକି, କୁଆଡ଼େ ଗଲେ ସୂର୍ଯ୍ୟ? ଦିନରେ ଥିଲେ, କୁଆଡ଼େ ଗଲେ? ରାତି କ'ଣ ଆସିଲା? ଇଏ ସବୁ କ'ଣ ହେଉଛି? ବର୍ଷା ହେଉଛି, ଗଛରୁ କେମିତି, ମଞ୍ଜିରୁ କେମିତି ଗଛଟି ହେଉଛି, ଆକୁ ସେ ସବୁ ଅନୁଧ୍ୟାନ କରିଛି। ଅନୁଧ୍ୟାନ କରି କରି ଯେତେ ସେ ଦେଖିଛି ପ୍ରକୃତିକୁ, ତା ଭିତରେ ଯେତେ ଯେତେ ପ୍ରଶ୍ନ ଆସିଛି, ସେ ପ୍ରଶ୍ନର ସମାଧାନ ପାଇଁ ସେ ନିଜକୁ ପ୍ରଶ୍ନ କରିଛି। ଏବଂ ଖାଲି ପ୍ରଶ୍ନ କରିନାହିଁ, ସେ ପ୍ରଶ୍ନର ସମାଧାନ ପାଇଁ ମଧ୍ୟ ସେ ପ୍ରୟାସ କରିଛି ଏବଂ ସେ ପ୍ରଶ୍ନର ସମାଧାନ ମଧ୍ୟ ସେ ପାଇସାରିଛି। ଗଛରୁ ଯେତେବେଳେ ଫଳଟିଏ ଖସି ପଡ଼ିଲା ତଳକୁ, ନ୍ୟୁଟନ, ଆମେ ସମସ୍ତେ ଦେଖିଲେ, ସମସ୍ତେ ଦେଖୁଛେ, ସେତେବେଳେ ବି ସମସ୍ତେ ଦେଖିଥିବେ ଗଛରୁ କେମିତି ଖସି ପଡ଼ୁଛି ତଳକୁ। କିନ୍ତୁ ନ୍ୟୁଟନଙ୍କ ମନରେ ସେ ପ୍ରଶ୍ନଟି ଆସିଲା, କାହିଁକି ଫଳଟି ତଳକୁ ଖସିଲା, ଉପରକୁ କାହିଁକି ଗଲାନି, ବାମକୁ କାହିଁକି ଗଲାନି, ଡାହାଣକୁ କାହିଁକି ଗଲାନି, କ'ଣ ପାଇଁ ତଳକୁ ଖସିଲା, କ'ଣ ଉଦ୍ଦେଶ୍ୟ, କ'ଣ ଏମିତି ରହିଛି ଆକର୍ଷଣ ଶକ୍ତି ଯେଉଁଠିକି ଯାହାକୁ ଉପରକୁ ଆମେ ପକାଇଦେଲେ ତାହା ପୁଣି ତଳ ଆଡ଼କୁ ଆକର୍ଷିତ ହେଇକରି ଆସୁଛି, କ'ଣ ସେ ଶକ୍ତିଟି ରହିଛି? ତେଣୁ ସେ ପ୍ରଶ୍ନର ସମାଧାନ ପାଇଁ ସେ ଖୋଜିଲେ, ବାଟ ଖୋଜିଲେ, କ'ଣ ହେଇଛି। ତାପରେ ସେ ଆବିଷ୍କାର କଲେ ମାଧ୍ୟାକର୍ଷଣ ଶକ୍ତି। ତ ଯେତେ ଯେତେ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି, ଯେତେ ଯେତେ ଉଦ୍ଭାବନ କରିଛନ୍ତି, ସବୁର ତାଙ୍କ ଭିତରେ ସେ ପ୍ରଶ୍ନଟିଏ ଉଙ୍କି ମାରିଛି ବୋଲି ସେ ପ୍ରଶ୍ନର ସମାଧାନ ପାଇଁ ସେମାନେ ବାଟ ଖୋଜିଛନ୍ତି ଏବଂ ତା'ର ସମାଧାନର ବାଟ ମଧ୍ୟ ପାଇଛନ୍ତି। ଠିକ୍ ସେମିତି ଆମେ ନିଜକୁ ପ୍ରଶ୍ନ କରିବା। ଇଏ ତ ହେଲା ଗୋଟେ ବସ୍ତୁବାଦୀ ଜୀବନର କଥା। ଆମେ ନିଜକୁ ପ୍ରଶ୍ନ କରିବା, ଆଧ୍ୟାତ୍ମିକ ଜୀବନଟିଏ ବଞ୍ଚିବା ପାଇଁ ଯେତେବେଳେ ଆମେ ସଂକଳ୍ପ ନେଇଛେ, ତେଣୁ ଆମେ ନିଜକୁ ପ୍ରଶ୍ନ କରିବା ଯେ ମୁଁ କିଏ, ମୁଁ କାହିଁକି ଆସିଛି, କ'ଣ ମୋର ଉଦ୍ଦେଶ୍ୟ, କ'ଣ ମୋ ଜୀବନର ଲକ୍ଷ୍ୟ କ'ଣ, ମୋତେ କାହିଁକି ଗୋଟେ ଏତିକି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଜୀବନଟି ଦିଆଯାଇଛି ଏଠି କାର୍ଯ୍ୟ କରିବା ପାଇଁ। ଏଇଭଳି ଭାବରେ ନିଜକୁ ଯଦି ଆମେ ପ୍ରଶ୍ନ ନ କରିବା, ଯେମିତି ମେଘମୁକ୍ତ ନିର୍ମଳ ଆକାଶକୁ ଚାହିଁକି ନୀରବରେ ପୁରା ବସିବା, ନୀରବରେ ବସି, କାହିଁକିନା ସେଇ ଯେତେ ସୀମିତତା ଭିତରେ ଯଦି ଆମେ ନିଜକୁ ରଖିବା, କେବେ ହେଲେ ଏଭଳି ପ୍ରଶ୍ନ ନିଜକୁ ଭିତରକୁ ଆସିବ ନାହିଁ। ତେଣୁ ମେଘମୁକ୍ତ ନିର୍ମଳ ଆକାଶରେ ଦେଖିବା, ଆକାଶ କେତେ ବିଶାଳ, କେତେ ୱାଇଡ଼ନେସ୍, କେତେ ୱାଇଡ଼ ରହିଛି, ଏତେ ବିଶାଳତା ସେ ରହିଛି। ଆକାଶକୁ ଚାହିଁକରି ଆମେ ପ୍ରଶ୍ନ କରିବା, ସତରେ ଏ ବିଶାଳ ଆକାଶ, ଏ ବିଶାଳ ପୃଥିବୀ, ତା ଭିତରେ ଆମେ ଗୋଟେ କେତେ କ୍ଷୁଦ୍ରାତି କ୍ଷୁଦ୍ର ଜୀବଟିଏ ମୁଁ ଭଗବାନ ମୋତେ ସୃଷ୍ଟି କରିଛନ୍ତି, କାହିଁ କରିଛନ୍ତି? ଏତେ ସୃଷ୍ଟି ଭିତରେ ମୋତେ ଭଗବାନ କିଛି ଉଦ୍ଦେଶ୍ୟ ନେଇ ତ ମୋତେ ଜନ୍ମ ଦେଇଛନ୍ତି ନା, କିଛି ଉଦ୍ଦେଶ୍ୟ ନେଇଛନ୍ତି। କୌଣସି ନିରର୍ଥକ ଏ ସୃଷ୍ଟିରେ ଭଗବାନଙ୍କର ଯାହା ସୃଷ୍ଟି ରହିଛି କୌଣସିରେ ନିରର୍ଥକ ନୁହେଁ, ସବୁର ମୂଲ୍ୟ ରହିଛି, ମହାନ ମହାନ ମୂଲ୍ୟ ରହିଛି, ଛୋଟିଆ କଥା ନାହିଁ। ଭଗବାନ ଯାହାକୁ ସୃଷ୍ଟି କରିଛନ୍ତି, ସେ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କର ଏକ ଗୋଟିଏ ବିଶାଳ ଆବଶ୍ୟକତା ରହିଛି। ତେଣୁ ମୋତେ ଯେଉଁ ଜନ୍ମ ଦେଇଛନ୍ତି, ଖାଲି କ'ଣ ଅକାରଣରେ ଏମିତି ମୁଁ ବଞ୍ଚିବି, ଖାଇବି, ଗୋଟେ ଜୀବନଟେ ଏମିତି ଶୁଷ୍କ ଜୀବନଟେ ବଞ୍ଚିବି, ଏଇଥିରେ ଗୋଟେ ଖୁସି ହେଉଥିବି ଏଇଭଳି ଜୀବନଟିକୁ ନେଇ, ତାପରେ ମରିଯିବି, ପୁଣି ଆଉ ଥରେ ଜନ୍ମ ହେବା ପାଇଁ ଅପେକ୍ଷା କରିବି, ଏଇଭଳି ଜୀବନଟେ ବଞ୍ଚିବା ପାଇଁ ମୋତେ ଭଗବାନ ଦେଇନାହାନ୍ତି। ଏଇଭଳି ଜୀବନଟେ ବ୍ୟର୍ଥ ହେଇଯିବ ମୋର। ତେଣୁ ନିଜକୁ ପ୍ରଶ୍ନ କରିବା ଦରକାର, ମୁଁ କାହିଁକି ଆସିଛି, କ'ଣ ଉଦ୍ଦେଶ୍ୟ ଭଗବାନଙ୍କର ରହିଛି ମୋତେ ସୃଷ୍ଟି କରିଛନ୍ତି। ଧରନ୍ତୁ ଗୋଟିଏ ସମୁଦ୍ରରେ ଢେଉଟିଏ ଯେତେବେଳେ ଉଠି ଆସୁଛି, ଢେଉଟିଏ ସମୁଦ୍ରରେ ଉଠିଛି ଅର୍ଥ ସେ କୂଳକୁ ଆସିବ ହିଁ ଆସିବ। ହୁଏତ କୂଳରେ ପହଞ୍ଚିବା ପୂର୍ବରୁ ସେ ଲହଡ଼ିଟି ମିଳିଯାଇଥାଇପାରେ, କିନ୍ତୁ ସେ କୂଳ ଆଡ଼କୁ ହିଁ ଆସିବ। ତେଣୁ ପ୍ରଶ୍ନର ଢେଉଟିଏ ଆମ ଭିତରେ ଯଦି ଉଙ୍କି ମାରିବ, ତା ସମାଧାନର ବାଟ ପାଇଁ ସେ ବାଟ ଖୋଜିବ। ଏଇ ଯେଉଁ ପ୍ରଶ୍ନଟି ମୋ ଭିତରେ ଆସୁଛି, ସମାଧାନ କ'ଣ? ତେଣୁ ଆମେ ଆଧ୍ୟାତ୍ମିକ ଦୃଷ୍ଟିରୁ ଆମେ ନିଜକୁ ପ୍ରଶ୍ନ କରିବା ଯେ ସତରେ ମୋର ଆବଶ୍ୟକତାଟି କ'ଣ ରହିଛି, ଭଗବାନ ମୋତେ କାହିଁକି ଏ ପୃଥିବୀକୁ ଆଣିଛନ୍ତି? ଏବଂ ଯେତେବେଳେ ଏ ପ୍ରଶ୍ନଟି ନିଜକୁ କରିବା, ପ୍ରଶ୍ନଟିଏ କଲେ ହିଁ ଭିତରେ ଗୋଟେ ଆସିବ ଚେତନାର ଗୋଟେ ଜାଗରଣ ହେବ। ସୁପ୍ତ ଚେତନାଟି ଯେଉଁ ଶୋଇକି ରହିଛି, ଏମିତି ଗୋଟିଏ ଅଳିଆ ଗୋଟେ ଏ ସଂସାରର ଆବିଳତା ଭିତରେ ଆମେ ନିଜକୁ ଗୋଟେ ଖୁସି ଖୋଜି ହେଉଛୁ, ତା ଭିତରୁ ଆମକୁ ଉଠିବାକୁ ପଡ଼ିବ। ପ୍ରଶ୍ନଟିଏ କରିବି, ମୁଁ କ'ଣ ପାଇଁ ଆସିଛି? ଏବଂ ଯେତେବେଳେ ପ୍ରଶ୍ନଟି ଆସିବ, ସେତେବେଳେ ଆସ୍ତେ ଆସ୍ତେ ଚେତନାର ସେ ଯେଉଁ ରୁଦ୍ଧ ଦୁଆର ଗୁଡ଼ିକ ଆସ୍ତେ ଆସ୍ତେ ଖୋଲିଯିବ ଏବଂ ଦେଖିବା ସତରେ ଗୋଟେ କେତେ ଦିବ୍ୟ ଆଲୋକର ଗୋଟେ ଯେମିତି ବର୍ଷା ବର୍ଷୁଛି ବାହାରେ। ପୁଣି ମା କହୁଛନ୍ତି ଯେ ଏଥିପାଇଁ ପ୍ରଥମ ଆବଶ୍ୟକତାଟି ହେଉଛି ସେଇ ପରମ ଦିବ୍ୟ ସତ୍ତାଙ୍କ ଲାଗି ଅଭୀପ୍ସା। ଆମେ ପ୍ରଥମ ଆବଶ୍ୟକଟି ହେଲା ପରମକୁ ପାଇବା ପାଇଁ ଆମେ ଭିତରେ ଆମେ ଅଭୀପ୍ସାଟି କରିବା। ଏବଂ ଅଭୀପ୍ସା ପରେ ମା କହୁଛନ୍ତି ତାର ପରବର୍ତ୍ତୀ କଥାଟି ହେଉଛି ସେ ଅଭୀପ୍ସାଟିକୁ ନିଜ ଭିତରେ ପାଳନ କରିବ ଏବଂ ତାହାକୁ ସତତ ଜାଗ୍ରତ, ପ୍ରସ୍ତୁତ ଏବଂ ଜୀବନ୍ତ କରି ରଖିବ। ଏବଂ ସେଥିଲାଗି ଅଭିନିବେଶ ଆବଶ୍ୟକ, ସଂକେନ୍ଦ୍ରଣ ଆବଶ୍ୟକ। ସେଇ ପରମ ଦିବ୍ୟ ସତ୍ତାଙ୍କ ମଧ୍ୟରେ ହିଁ ଆପଣାକୁ ସକେନ୍ଦ୍ରିତ କରି ରଖିବା ଆବଶ୍ୟକ। ତାଙ୍କରି ପରମ ଇଚ୍ଛା ଏବଂ ପରମ ଉଦ୍ଦେଶ୍ୟରେ ଆମେ ଯେପରି ଅବଶେଷରେ ସମଗ୍ର ଏବଂ ଏକାନ୍ତ ଭାବରେ ଆପଣାକୁ ସକେନ୍ଦ୍ରିତ କରି ରଖିପାରିବା, ସେଇଥିଲାଗି ସେହି ପରମ ଦିବ୍ୟ ସତ୍ତାଙ୍କ ମଧ୍ୟରେ ହିଁ ଆପଣାକୁ ସକେନ୍ଦ୍ରିତ କରି ରଖିବା ଆବଶ୍ୟକ। ମା କହିଲେ ପ୍ରଥମ କଥାଟି ଆମ ପାଇଁ ହେଉଛି, ମୂଳ କଥାଟି ହେଲା ଆମେ ସେ ପରମ ଦିବ୍ୟ ସତ୍ତାଙ୍କୁ ପାଇବା ଲାଗି ଅଭୀପ୍ସା କରିବା। ଅଭୀପ୍ସା ନ କଲେ କିଛି ହେବ ନାହିଁ। ଗୋଟିଏ ଆମେ ପାଦଟିଏ ନ ଉଠେଇଲେ ଆଗକୁ ଯାତ୍ରା କରିବା କେମିତି? ତେଣୁ ପ୍ରଥମ କଥା ହେଉଛି ମୋ ଭିତରେ ଗୋଟେ will power ରହିବ, ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ will power. ମୁଁ ନିଶ୍ଚିତ ଭାବରେ ଏ ଜୀବନରେ, ଏଇ ଜୀବନରେ ମୁଁ ଲାଭ କରିବି। ହୁଏତ ହେଇପାରେ ନ ହେଇପାରେ ପର କଥା, ପ୍ରୟାସ ତ ଆମେ କରିବା ନା। ଏଇ ଜୀବନରେ, ଏ ମହାମୂଲ୍ୟବାନ ଜୀବନଟି ଆମକୁ ଦିଆଯାଇଛି, ଏଇ ଜୀବନରେ ମୁଁ ସେ ଦିବ୍ୟ ସତ୍ତାଙ୍କୁ, ପରମ ସତ୍ତାଙ୍କୁ ମୁଁ ଆବିଷ୍କାର କରିବି। ତେଣୁ ଅଭୀପ୍ସାଟି ପ୍ରଥମେ କରିବା। ଏବଂ ଖାଲି ଅଭୀପ୍ସା କରିଦେଲେ ହେବନି, ମା କହୁଛନ୍ତି ତାଙ୍କୁ ସତତ ଜାଗ୍ରତ, ପ୍ରସ୍ତୁତ, ଜୀବନ୍ତ କରି ରଖିବ। ହଁ, ଅଭୀପ୍ସା କରିଦେଲି, ତେଣିକି ତାଙ୍କ କାମ ସେ କରିବେ। ମୋ ଭିତରେ ତାଙ୍କୁ ଉପଲବ୍ଧି କରିବାର ଇଚ୍ଛାଟେ ତ ମୁଁ ପ୍ରକାଶ କଲି, ତାଙ୍କ ପାଖରେ ଜଣେଇଦେଲି ବା ତାଙ୍କୁ ଲେଖି ଜଣେଇଦେଲି, କହିକିରି ପ୍ରାର୍ଥନାଟେ କରିଦେଲି, ତେଣିକି ତାଙ୍କ କାମ ସେ କେମିତି ମୁଁ ତାଙ୍କୁ ଉପଲବ୍ଧି କରିବି, ସେ କାମ ହେଉଛି ମାଆଙ୍କର। ଏତିକି କହିଦେଲେ ହେବ ନାହିଁ। ସତତ ମା କହୁଛନ୍ତି ସତତ ଜାଗ୍ରତ ରଖିବାକୁ ପଡ଼ିବ ସବୁବେଳେ। ଅଭୀପ୍ସାଟିଏ ମୋ ଭିତରେ, ଯେମିତି ଅଭୀପ୍ସା ହେଉଛି ଏକ ଅଗ୍ନି, ସେ ଅଗ୍ନିଟିକୁ ମୁଁ ଭିତରେ ପ୍ରଜ୍ୱଳିତ କରି ରଖୁଥିବି ସବୁବେଳେ ପାଇଁ। ସତତ ଜାଗ୍ରତ, ପ୍ରସ୍ତୁତ, ଜୀବନ୍ତ, ଏଇଭଳି ଭାବରେ କରିବାକୁ ପଡ଼ିବ। ଏବଂ ସକେନ୍ଦ୍ରିତ ଆବଶ୍ୟକ, ସକେନ୍ଦ୍ରଣ, ଆମେ କନସେନ୍ଟ୍ରେସନ୍ କରିବା। ଖାଲି ଏମିତି ଖାମଖିଆଲି ଭାବରେ ଯଦି କହିଦେବା, ପ୍ରାର୍ଥନାଟେ କରିଦେବା, ଆଖି ବୁଜି 5 ମିନିଟ୍ ବସିଯିବା, ହେବ ନାହିଁ। ଆମକୁ ସେତିକି ଆମକୁ ଗୋଟେ କନସେନ୍ଟ୍ରେସନ୍ର ସେ ଗଭୀରତା ଭିତରକୁ ଯିବାକୁ ପଡ଼ିବ। ମା କହିଲେ, "Sit quietly and go within." ତୁମେ ଗଛଟି ଯଦି ଆମେ ଲଗେଇଦେବା, ତାହେଲେ କ'ଣ ହେଇଯିବ? ଆବଶ୍ୟକତା ପୂରଣ, ଗଛଟି ଲଗେଇଦେଲେ ଆମର କାମ ସରିଗଲା। କିନ୍ତୁ ଗଛଟି ଲଗେଇଦେଲେ ତା ପାଇଁ ପାଣି ଦରକାର, ତାକୁ ତା'ର ମୂଳଟିକୁ ଖୁସେଇବା ଦରକାର, ସେଥିରେ ପାଣି ଦେବା ଦରକାର, ଖତ ସାର ସବୁ ଦେବା ଦରକାର, ଅନାବନା ଗଛକୁ ଉପାଡ଼ି ଦେବା ଦରକାର। ଖାଲି ଗଛଟି ଲଗେଇଦେଲେ ହେବନି। ତ ଆମେ ଖାଲି ଅଭୀପ୍ସାଟେ କରିଦେଲେ ହେବନି, ତାକୁ ସେ ଅଭୀପ୍ସାଟିକୁ ଆମେ ଜୀବନ୍ତ ଭାବରେ ତାକୁ କେମିତି ଜୀବନ୍ତ କରି ରଖିବା, ସେ ଦାୟିତ୍ୱଟି ମଧ୍ୟ ଆମର। ମା କହୁଛନ୍ତି, "Sit quietly and go within." ସକେନ୍ଦ୍ରିତ concentration କେମିତି କରିବା? ନୀରବରେ ବସିଯାଅ। ସିଟ୍ କ୍ୱାଏଟଲି, ନୀରବରେ ବସ ଏବଂ ଭିତରକୁ ଯାଅ। ଅବଶ୍ୟ କେତେ କଷ୍ଟକର କଥା, ବହୁତ କଠିନ ବ୍ୟାପାର ଏଇଟା, ଛୋଟିଆ କଥା ନୁହେଁ। କହିଦେଲେ କହିବାଟା ସହଜ ହେଇପାରେ। ଏ କଥା ଜଣେ କହୁଥିଲେ ପାଠଚକ୍ର ଥରେ, ଜଣେ ପାଠଚକ୍ର ଜଣେ ଅପା ଜଣେ ପ୍ରଶ୍ନ କଲେ, ଜଣେ ଭାଇ ବକ୍ତା ଆସିଥିଲେ, ସେଇ ଏକାଗ୍ରତା କଥା କହୁଥିଲେ। ଅପା ଜଣେ ପ୍ରଶ୍ନ କଲେ ଯେ କ'ଣ କରିବା ଭାଇ, ମୋର କାହିଁକି ଏକାଗ୍ରତା ଆସୁନି, ମୋ ଭିତରେ ସ୍ଥିରତା ଆସୁନି, ମୋ ଭିତରେ ଶାନ୍ତି ଆସୁନି, ବସିଲେ ନୀରବରେ କେତେ କେତେ କଥା ସବୁ ଲହଡ଼ି ଭାଙ୍ଗୁଛି ଆସିକିରି ମୁଣ୍ଡ ଭିତରେ, କ'ଣ କରିବା? ଏ ପ୍ରଶ୍ନଟା ଯେତେବେଳେ ସେ ଅପା ଜଣକ ପଚାରିଲେ, ମୋ କାନଟା ଟିକେ ଠିଆ ହେଇଗଲା।
ମୁଁ ଜାଣିବାକୁ ଚାହିଁଲି ପ୍ରକୃତରେ ଉତ୍ତରଟା କ'ଣ ଭାଇ ଦେଉଛନ୍ତି, କାହିଁକିନା ମୋର ତ ସେ ଅବସ୍ଥା ହେଉଛି, ମୁଁ ସ୍ଥିର ହୋଇ ବସିଲେ ବି କେତେ କେତେ କଥା ମନ ଭିତରେ ଆସୁଛି, କୁଆଡ଼ୁ କୁଆଡ଼ୁ ସବୁ ବାଜେ କଥା ଗୁଡ଼ାକ ଭିତରକୁ ପଶି ଆସୁଛନ୍ତି। ତେଣୁ ମୁଁ ବି ଟିକେ କାନେଇକି ଶୁଣିଲି ଯେ ଭାଇଙ୍କର ଉତ୍ତରଟା କ'ଣ ରହିବ। ମୁଁ ସେ ଉତ୍ତରଟା ମୋତେ ଆବଶ୍ୟକ। ଭାଇ ସେଠୁ ଉତ୍ତର ଦେଲେ, ଭାଇ ଯାହା ଉତ୍ତର ଦେଲେ କଡ଼ା ଉତ୍ତରଟେ ଦେଲେ। ଭାଇ କହିଲେ, କେତେ ବର୍ଷ ହେଲା ମାଆଙ୍କୁ ଜାଣିଲେଣି? 5 ବର୍ଷ, 10 ବର୍ଷ, 20 ବର୍ଷ, ଏତେ ବର୍ଷ ହେଲା ମାଆଙ୍କୁ ଜାଣିଲେଣି, ଅଥଚ ଏଇ ପ୍ରଶ୍ନ ଆଉ ଆମ ପାଇଁ ପ୍ରଶ୍ନ ହେଇ ରହିବା ଉଚିତ କି? ମୁଁ କେମିତି ମୁଁ ସ୍ଥିର ହୋଇ ବସିପାରୁନି, ମୋ ଭିତରେ ଏକାଗ୍ରତା ଆସୁନି, ମୁଁ ଗୋଟେ ସମତା ଭିତରେ ରହିପାରୁନି, ପ୍ରତିକ୍ରିୟାଶୀଳ ହେଇଯାଉଛି। ଏତେ ବର୍ଷ ପରେ ମାଆଙ୍କୁ ଜାଣିଲେଣି, ଏକଥା ପ୍ରଶ୍ନ ହିଁ ଆମ ପାଇଁ ରହିବା ଉଚିତ ନୁହଁ। କିନ୍ତୁ ସ୍ୱାଭାବିକ ଭାବରେ ସେଇଟା ଆସିବ, କିନ୍ତୁ ପ୍ରୟାସ। ଉତ୍ତର ହେଉଛି ଆମେ ଜାରି ରଖିବା ପ୍ରୟାସ। ଏଇଟା ଡେଉଁରିଆ ନୁହେଁ ପିନ୍ଧି ପକାଇବା ବା ଗୋଟେ କୌଣସି ମନ୍ତ୍ର ନୁହେଁ ପଢ଼ିଦେଲେ ଗୋଟେ ଏକାଗ୍ରତା ଆସିଯିବ, ଶାନ୍ତି ଆସିଯିବ, ସ୍ଥିରତା ଆସିଯିବ, ଗୋଟେ ସମତା ଭାବ ଆସିବ, ସେ କଥା ହେବନି। ଏଥିପାଇଁ ନିରନ୍ତର ଆମକୁ ପ୍ରୟାସଟେ କରିବାକୁ ପଡ଼ିବ, ଅଭିପ୍ସାୟ କରିବାକୁ ପଡ଼ିବ, ମାଆଙ୍କ ପାଖକୁ ଜଣେଇବାକୁ ପଡ଼ିବ, ମା ମୋ ଭିତରେ ହେଉନି, ମୋତେ କିଭଳି ଭାବରେ ଏସବୁ କିଭଳି ଭାବରେ ହେବ, ତାଙ୍କୁ ହିଁ ଜଣେଇଦେବା। ତେଣୁ ଆମ ପାଇଁ ଏଇଟା ପ୍ରଶ୍ନ ନୁହେଁ ମୁଁ କ'ଣ କରିବି, ପ୍ରଶ୍ନ ନୁହେଁ। ଆମ ପାଖରେ ଉତ୍ତର ଅଛି। ସେ ଉତ୍ତରଟା ହେଉଛି ଆମକୁ ନିରନ୍ତର ଭାବରେ ସତତ ଜାଗ୍ରତ ରହିବାକୁ ପଡ଼ିବ। ଆମେ କନସେନ୍ଟ୍ରେସନ୍ କରିବା, ନୀରବରେ ବସିବା, ପ୍ରାର୍ଥନା କରିବା। It is too difficult to do but not impossible. ଆମେ କଷ୍ଟ ହେଇପାରେ, ଚେଷ୍ଟା କରିବା ତ। ପ୍ରତ୍ୟେକ ଦିନ ଆମେ 5 ମିନିଟ୍ରୁ ଆରମ୍ଭ ହଉ। ମୁଁ ଆଜି 5 ମିନିଟ୍ ନୀରବରେ ବସିବାକୁ ଚେଷ୍ଟା କରିବି, 5 ମିନିଟ୍ ନୀରବରେ ବସିବି, ସେ 5 ମିନିଟ୍ରୁ ଆରମ୍ଭ ହଉ। କିଏ ଜାଣେ କେତେବେଳେ କେଉଁ ଦରଜାଟି ଖୋଲିଯିବ, କେତେବେଳେ କେଉଁ ଚେତନାଟି ଆମର ଗୋଟେ ଚେତନାର ଉତ୍ତରଣ ହଠାତ୍ କେତେବେଳେ ଘଟିଯିବ, କିଏ କହିବ? ତୁଳସୀ ଦାସ କିଭଳି ଥିଲେ, ବାଲ୍ମୀକି ରତ୍ନାକର କ'ଣ ଥିଲା, କିପରି ଭାବରେ ସାମାନ୍ୟ ଟିକେ ଟିକେ ସେଇ ମହାନ ସଂସ୍ପର୍ଶରେ, ଦିବ୍ୟ ସତ୍ତାଙ୍କର ସଂସ୍ପର୍ଶ ଲାଭ କରିକିରି ସେମାନେ ମହାନ ସିଦ୍ଧ ପୁରୁଷ ହେଇଗଲେ। ତେଣୁ ଆମେ ଚେଷ୍ଟା ତ କରିବା, ପ୍ରତ୍ୟେକ ଦିନ ଗୋଟେ ସଂକଳ୍ପ ନେବା ଦରକାର। ଏ ନୂଆ ବର୍ଷରେ, ନୂତନ ବର୍ଷରେ ଗୋଟେ ସଂକଳ୍ପ ନେବା ଦରକାର ଯେ ମୁଁ ପ୍ରତ୍ୟେକ ଦିନ ଯାହା ବି ହେଇଯାଉ ନା କାହିଁକି, ମୁଁ 5 ମିନିଟ୍ରୁ ଆରମ୍ଭ କରିବି, ମୁଁ ନୀରବରେ ବସିବି, ଭିତରକୁ ଯିବା ପାଇଁ ଚେଷ୍ଟା କରିବି। ତେଣିକି ସିଏ ମୋତେ ପ୍ରାର୍ଥନା କରିବା, ମୁଁ ହେଇପାରୁନି ମା, ମୋତେ ଟିକେ ଏସବୁ କରେଇ ଦିଅ, ମୋତେ ଯୋଗ୍ୟ କରେଇ ଦିଅ, ସେସବୁ କରିବେ। ତେଣୁ ଆମେ ପ୍ରତ୍ୟେକ ଦିନ ନିହାତି ଭାବରେ କିଛି କିଛି ସମୟ ଅଭ୍ୟାସ କରିବା ଦରକାର। ପୁଣି ମା କହୁଛନ୍ତି ଯେ ଆପଣାକୁ ହୃଦୟ ଭିତରେ ସକେନ୍ଦ୍ରିତ କରି ରଖ, ସେ ହୃଦୟ ଭିତରେ ପ୍ରବେଶ କର, ଭିତରକୁ ଯାଅ, ଗଭୀର ଓ ଅନେକ ଦୂରକୁ ଯାଅ, ଯେତେ ଦୂରକୁ ପାରୁଛ ସେତେ ଦୂରକୁ ପ୍ରବେଶ କର। ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିବା ଆପଣା ଚେତନାର ସବୁଯାକ ସୂତାକୁ ଏକତ୍ର କରି ଆଣ, ସେଗୁଡ଼ିକୁ ଏକାଠି କରି ଗୁଡ଼ାଇ ଆଣ, ତାହାରି ମଧ୍ୟକୁ ଲମ୍ଫ ପ୍ରଦାନ କର, ନିମଜ୍ଜିତ ହୋଇ ରହ। ମା କହୁଛନ୍ତି କେତେ ଆମର ଚିନ୍ତା ଗୁଡ଼ାକ ତ ବିକ୍ଷିପ୍ତ ହେଇକରି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଖେଳି ବୁଲୁଛନ୍ତି, ତାକୁ ଆମେ ଚେଷ୍ଟା କରିବା। ସେ କଥା କହିଲି, 5 ମିନିଟ୍ ହଉ ଆରମ୍ଭ ହଉ, ଆଜିଠାରୁ ଆରମ୍ଭ ହଉ ନା, ମୁଁ 5 ମିନିଟ୍ରୁ ଆରମ୍ଭ କରିବି। ଯେତେ ଯେତେ ସବୁ ମୋର ସୂତା ଗୁଡ଼ାକ ସବୁ ମାନେ ଚିନ୍ତାର ଇଏ ଗୁଡ଼ା ଖିଅ ଗୁଡ଼ାକ ବାହାରେ ଉଡ଼ି ବୁଲୁଛନ୍ତି, ମୁଁ ତାଙ୍କୁ ଗୋଟେଇ ଆଣିବି, ଏକାଠି ରଖିବି, ଗୋଟିଏ ଜାଗାରେ ଗୋଟିଏ ବିନ୍ଦୁରେ ଏକତ୍ରିତ କରିବି, ଚେଷ୍ଟା କରାଯାଉ। ମା କହୁଛନ୍ତି ଭିତରକୁ ଯାଅ, ଗଭୀରକୁ ଯାଅ, ଆହୁରି ଗଭୀରକୁ ଯାଅ, ତା ଭିତରକୁ ତୁମେ ଲମ୍ଫ ପ୍ରଦାନ କର, ସେ ସ୍ଥିରତା ଭିତରକୁ। ଅସମ୍ଭବ ନୁହେଁ, ଯଦି ବା କଷ୍ଟ, ଯୋଗ କଥା ଏତେ ସହଜ କଥା ନୁହେଁ, ନିହାତି ଭାବରେ କଷ୍ଟକର ବ୍ୟାପାର, କିନ୍ତୁ ଆମକୁ କରିବାକୁ ହିଁ ପଡ଼ିବ। ସେଇଥିପାଇଁ ଆମେ ଏଇ ଯୋଗର ରାସ୍ତାରେ ପାଦ ଦେଇଛେ, ଆମକୁ କରିବାକୁ ପଡ଼ିବ। ଆମେ ପାରିବ, ମୁଁ ପାରିବି ନାହିଁ ଏକଥା କେବେ ହେଲେ ଆମେ ଚିନ୍ତା ମଧ୍ୟ କରିବା ନାହିଁ। ଆମ ପାଖରେ ମା ଅଛନ୍ତି, ମା ହିଁ ସବୁକିଛି କରିଦେବେ। କେବଳ ସେଇ ଅଭିପ୍ସାଟିକୁ ନିଜ ଭିତରେ ସେଇ ଗୋଟେ ଜାଗ୍ରତ କରି ସତତ ଭାବ ଜାଗ୍ରତ ସତତ ଜୀବନ୍ତ କରି ରଖିବାକୁ ପଡ଼ିବ। ମୋ ଭିତରେ ସେ ଅଭିପ୍ସାର ଅଗ୍ନିଟି ସେଇଭଳି ଭାବରେ ଦିକି ଦିକି ହେଇ ଜଳିବନି, ପୁରା ପ୍ରଜ୍ୱଳିତ ହେଇ ଉଠିବ। ଗୋଟିଏ ଷ୍ଟ୍ରଙ୍ଗ ଆସ୍ପିରେସନ୍ ମୋର ରହିବ, ମୁଁ ଯେମିତି ହଉ ଏଇ ଜୀବନରେ ମୋ ମାଆଙ୍କୁ ପ୍ରଭୁଙ୍କୁ ଉପଲବ୍ଧି କରିବାକୁ ଚେଷ୍ଟା କରିବି। ପୁଣି ପ୍ରଶ୍ନ, ସାଧକ ପ୍ରଶ୍ନ କରୁଛନ୍ତି, ଆପଣାକୁ ଯୋଗ ଲାଗି ପ୍ରସ୍ତୁତ କରିବାକୁ ହେଲେ ଜଣେ ବ୍ୟକ୍ତିକୁ କ'ଣ ସବୁ କରିବାକୁ ପଡ଼ିବ? ଯୋଗ ଲାଗି ଯେତେବେଳେ ଜଣେ ନିଜକୁ ପ୍ରସ୍ତୁତ କରିବ, ସେଥିପାଇଁ ତାକୁ କ'ଣ କରିବାକୁ ହେବ? ମା କହୁଛନ୍ତି ସର୍ବପ୍ରଥମ କଥା ହେଉଛି ସଚେତନ। ପ୍ରଥମ କଥା ହେଲା, ଯଦି ଯୋଗ ପାଇଁ ନିଜକୁ ପ୍ରସ୍ତୁତ କରୁଛ, ପ୍ରଥମ କଥା ହେଉଛି ସଚେତନ। ସଚେତନ ନହେଲେ, ଜାଗ୍ରତ ନହେଲେ କିଛି ହେଇପାରିବ ନାହିଁ।
ଅବଚେତନ ଆମକୁ କ'ଣ କୁଆଡ଼କୁ ନେବ? ତଳକୁ ତଳକୁ ନେଇଯିବ। ଯଦି ଆମେ ସଚେତନ ହେବା, ଆମକୁ ଉର୍ଦ୍ଧ୍ୱକୁ ହିଁ ଆମେ ଯାଇପାରିବା। ଆମ ସତ୍ତାର, ମା କହୁଛନ୍ତି, ଆମେ ଆମ ସତ୍ତାର ମାତ୍ର ଅଳ୍ପ କିଛି ଅଂଶ ପ୍ରତି ଆମେ ସଚେତନ ହେଇଛୁ ଏବଂ ଏଇ ଯେଉଁ ଅବଚେତନ ଭିତରେ ଆମେ ରହିଛୁ, ଏ ଅବଚେତନ କ'ଣ କରୁଛି ନା ଆମକୁ ଯେଉଁ ଗୋଟେ ପରିବର୍ତ୍ତନ ହେବା କଥା, ଗୋଟେ ରୂପାନ୍ତର ହେବା କଥା, ତାକୁ ଯେମିତି ବନ୍ଦ କରି ରଖିଛି ଅବଚେତନଟି। ତେଣୁ ଆମ ଭିତରେ ମା କହୁଛନ୍ତି, ତୁମ ଭିତରେ ଯାହା ସବୁ ରହି ତୁମକୁ ଗତିଶୀଳ କରାଉଛନ୍ତି, ସେଗୁଡ଼ିକୁ ଜାଣିବାକୁ ପଡ଼ିବ। ଥରେ ସଚେତନ ହେଇଗଲେ କେଉଁ ସବୁ ଶକ୍ତି ତୁମକୁ ପ୍ରକୃତରେ ତଳ ଆଡ଼କୁ ନେଇଯାଉଛନ୍ତି ଓ ଆଉ କେଉଁ ଗୁଡ଼ିକ ତୁମକୁ ସହାୟକ ଭାବରେ ଆଗକୁ ନେଇଯାଉଛନ୍ତି, ତୁମେ ସେଗୁଡ଼ିକୁ ବଡ଼ ସ୍ପଷ୍ଟ ଭାବରେ ବି ଦେଖିପାରିବ। ତ ମା କହିଲେ, ଆମକୁ ପ୍ରଥମ ସର୍ତ୍ତ ହେଉଛି ଆମେ ସଚେତନ ହେବା। ସଚେତନ ନହେଲେ ଆମେ କିଛି କରିପାରିବା ନାହିଁ। ହଠାତ୍ ଗୋଟେ ଭିତରେ କିଏ କ'ଣ କହିଥିଲେ ରାଗଟେ ଆସୁଛି, କ୍ରୋଧଟେ ଆସୁଛି। ଯଦି ମୁଁ ସଚେତନ ଥିବି, ନିଜକୁ ମୁଁ ଟିକେ ଷ୍ଟେପ୍ ବ୍ୟାକ୍ ପଲିସି ମା ଯେଉଁ କହିଛନ୍ତି, ଷ୍ଟେପ୍ ବ୍ୟାକ୍, ନୀରବ ରହିଯିବି, ଟିକେ ପଛକୁ ଘୁଞ୍ଚିଯିବି। ତେଣୁ ଯଦି ସଚେତନ ଥିବି ତ ଏକଥା କରିବି ନା। ସଚେତନ ଥିଲେ ହିଁ ମୁଁ ଜାଣିବି, ନା ନା, ଏଇଟା ମୁଁ ଭୁଲ କରିବା ପାଇଁ ଯାଉଛି। ତେଣୁ ଜଣେ ସଚେତନ ବ୍ୟକ୍ତି କ'ଣ କରେ? ସେ ଟିକେ ନୀରବ ରହିଯିବ, ସଙ୍ଗେ ସଙ୍ଗେ ପ୍ରତିକ୍ରିୟା ପ୍ରକାଶ କରିବ ନାହିଁ। କିନ୍ତୁ ଯିଏ ଅବଚେତନ ଭିତରେ ଅଛି, ନିଶ୍ଚେତନା ଭିତରେ ଅଛି, ସେ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ପ୍ରକାଶ କରିବ। କ'ଣ ହେଲା, ମୋତେ ଏଭଳି ଭାବରେ କଟୁ କଥା ସେ କହିଦେବ, ମୁଁ ଶୁଣିକି ତାକୁ ସହିଯିବି, ଏଡ଼େ ବଡ଼ କଥା। ତେଣୁ ସେ ପ୍ରତିକ୍ରିୟା ପ୍ରକାଶ କରିବ। ତେଣୁ ପ୍ରକୃତରେ ଆମେ ଦେଖିବା ଯେ ଆମର କ'ଣ, ଆମେ ସଚେତନ ହେଇକରି ଆଗେ ଦେଖିବା କ'ଣ ଆମ ଶରୀର ସତ୍ତା ଗୁଡ଼ିକ କ'ଣ ଚାହୁଁଛନ୍ତି, ମନ କ'ଣ ଚାହୁଁଛି, ପ୍ରାଣ କ'ଣ ଚାହୁଁଛି, ଶରୀର କ'ଣ ଚାହୁଁଛି ଏବଂ ଚୈତ୍ୟ ସତ୍ତା କ'ଣ ଚାହୁଁଛି। ଯେତେବେଳେ ଜଣେ ବ୍ୟକ୍ତି ସଚେତନ ହେବ, ସେ ବୁଝିପାରିବ ତା'ର ମନଟି କ'ଣ ଚାହୁଁଛି, ପ୍ରାଣ ଶରୀର କ'ଣ ଚାହୁଁଛନ୍ତି ଏବଂ ତା'ର ଚୈତ୍ୟ ସତ୍ତାଟି କ'ଣ ଚାହୁଁଛି, ସେ ଜାଣିପାରିବ। ସପୋଜ୍ ଗୋଟେ ଉଦାହରଣ ଯେ ଜଣେ ମନ ଚାହୁଁଛି ଗୋଟିଏ ଉପନ୍ୟାସ ପଢ଼ିବା ପାଇଁ, ଗୋଟେ ଶସ୍ତା ଉପନ୍ୟାସ, ଯେଉଁଟାକି ପଢ଼ିଲେ ମନରେ ଟିକେ ହୁଏତ ଟିକେ ଖୁସି ଭାବ ଆସୁଛି। ସେ ଉପନ୍ୟାସ ଯେଉଁ ପଢ଼ିଦେଲେ ମନରେ ଖୁସି ଭାବ ଆସୁଛି। ବା ଗୋଟେ ମୁଭି, ଗୋଟେ ଭଲ ପିକ୍ଚରଟେ ଦେଉଛି, ତାକୁ ଦେଖିବା ଭାରି ଇଚ୍ଛା ହେଉଛି, ମନ ଭାରି ଖୁସି ହେଉଛି ତାକୁ ଦେଖିବା ପାଇଁ। ଗପସପ ଗୋଟେ ଲୋକ ବସିଛନ୍ତି ସେଠି, ଏଣୁ ତେଣୁ ପରଚର୍ଚ୍ଚା ହେଉ, ରାଜନୀତି କଥା ହେଉ ବା କିଛି କିଛି ଗୋଟେ ଏଣୁ ତେଣୁ ବାହାର କଥା, ଯେଉଁ କଥା ଗୁଡ଼ିକ ଆଲୋଚନାରେ ଆମେ ଅଂଶଗ୍ରହଣ କରିବା କଥା ହିଁ ନୁହେଁ, ସେଭଳି ଗୋଟେ ଆଲୋଚନା ହେଉଛି ଏବଂ ସେଠିରେ ଇଚ୍ଛା ହେଉଛି ତାଙ୍କ ସହିତ ଟିକେ ବସି ସେୟାର କରିବା ପାଇଁ। କିନ୍ତୁ ସେଇଠି ଆମେ ଯଦି ସଚେତନ ଜଣେ ଥିବ, ସେ ଚିନ୍ତା କରିବ, ଏଇ ଉପନ୍ୟାସଟେ ପଢ଼ିବା ହେଉ, ମୁଭିଟେ ଦେଖିବା ହେଉ ବା କାହା ସହିତ ବସିକି ଶସ୍ତା ଆଲୋଚନା କରିବା ହେଉ, ଏଗୁଡ଼ିକ ମୋତେ ମୋର ସାଧନା ପଥରେ ମୋତେ କେତେ ଦୂର ସହାୟକ ହେଉଛନ୍ତି ନା ମୋତେ ତଳକୁ ଟାଣୁଛନ୍ତି। ସେ ନିଶ୍ଚୟ ବୁଝିପାରିବ, ଏ କଥା ଗୁଡ଼ିକ ମୋତେ କେବେ ହେଲେ ସାଧନାରେ ଏତେ ଟିକିଏ ମଧ୍ୟ ସହାୟକ ହେବନି, ବରଂ ମୋତେ ନିମ୍ନରୁ ନିମ୍ନକୁ ନିମ୍ନକୁ ପୁରା ଟାଣି ନେବ, ପୁରା ନେଇକରି କେଉଁଠି ନେଇକରି ସେ ଅତଳ ପୁରା ଯେଉଁଠି କହନ୍ତି ଆବିସ୍ ଅନ୍ଧକାର ଭିତରେ ନେଇକରି ପକାଇଦେବ। ତେଣୁ ଯଦି ମୋତେ ସେ ଅନ୍ଧକାର ଭିତରେ ସେସବୁ ଜିନିଷ ପକାଇଦେବ, ତାହେଲେ ମୁଁ କାହିଁକି ସେସବୁ କଥାରେ ସାମିଲ ହେବି? ମୁଁ କାହିଁକି ସେ ଶସ୍ତା ଉପନ୍ୟାସଟେ ପଢ଼ିବି? କାହିଁକି ସେ ମୁଭି ଦେଖିବା? କାହିଁକି ଏସବୁ ଆଳାପ ଆଲୋଚନାରେ ଭାଗ ନେବି? ତେଣୁ ମା କହୁଛନ୍ତି, ଏବଂ ତୁମେ ଯେତେବେଳେ, ମା କହୁଛନ୍ତି, ତୁମେ ଯେତେବେଳେ ସତ୍ୟକୁ ମିଥ୍ୟା ଠାରୁ, ଠିକ୍କୁ ଭୁଲ ଠାରୁ, ଦିବ୍ୟକୁ ଅଦିବ୍ୟ ଠାରୁ ଅଲଗା କରି ଜାଣିବା ଲାଗି ସମର୍ଥ ହେବ, ସେତେବେଳେ ତୁମେ ଅମିଶ୍ରିତ ଭାବରେ ଆପଣାର ଜ୍ଞାନ ଦ୍ୱାରା ପରିଚାଳିତ ହୋଇ କାର୍ଯ୍ୟ କରିପାରିବ। ଅର୍ଥାତ୍ ଗୋଟିକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରି ଆରଟିକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିପାରିବ। ସେତେବେଳେ ଆଜି କଥା ହଉ, ଆଜି ଟିକେ ଦେଖିଦେବା, ଫିଲ୍ମଟି ଦେଖିଦେବା, ଆଉ କାଲିଠୁ ଆଉ ଏସବୁ କଥାକୁ ମୁଁ ମନ ଦେବି ନାହିଁ, ଏଭଳି କଥା ଆଉ କହିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ସେ ବର୍ଜନ କରିବ ଗୋଟାକୁ, ନା ଏସବୁ ନୁହେଁ, ଏସବୁ ମୋତେ ମୋର ଆବଶ୍ୟକତା ନାହିଁ, ମୋତେ ଏଗୁଡ଼ିକ ସାଧନା ପଥରେ ଅଗ୍ରସର ହେବାରେ ବାଧକ ସୃଷ୍ଟି କରୁଛନ୍ତି, ମୁଁ ଏସବୁକୁ ପ୍ରତି ଆଦୌ କେବେ ହେଲେ ନିଜର ଦୁର୍ବଳତାଟିକୁ ପ୍ରକାଶ କରିବି ନାହିଁ। ଷ୍ଟ୍ରଙ୍ଗ ରହିବ ସେ, କେବେ ହେଲେ ତାକୁ ସେ ପ୍ରଶ୍ରୟ ଦେବ ନାହିଁ, ନିଜ ଭିତରକୁ ସେଇ ବାସନାଟିଏ ଭିତରକୁ ଆଣିବା ପାଇଁ ପ୍ରଶ୍ରୟ ଦେବ ନାହିଁ। ପୁଣି ମା କହୁଛନ୍ତି, ମାତ୍ର ଏଥିଲାଗି ତୁମକୁ ଧୈର୍ଯ୍ୟ ଅବଲମ୍ବନ କରିବାକୁ ହେବ, ଅବିଚଳିତ ଭାବରେ ଉଦ୍ୟମ କରିଯିବାକୁ ପଡ଼ିବ, ସର୍ବଦା ସତର୍କ ରହିବାକୁ ପଡ଼ିବ। ଏହି କ୍ଷେତ୍ରରେ କୁଶଳମାନଙ୍କର ଭାଷାରେ ତୁମକୁ ଅନିଦ୍ର ହୋଇ ରହିବାକୁ ପଡ଼ିବ। ଅନିଦ୍ର ଅର୍ଥ ଆମେ ଏଠି ଶୋଇଯିବା କଥା କୁହାଯାଉନି, ସେ ସଚେତନ କଥା କୁହାଯାଉଛି, ଜାଗ୍ରତ। ମୁଁ ସବୁବେଳେ ପାଇଁ ଗୋଟିଏ ପୁରା ନିଜକୁ ଖୋଲା, ଆଖି ଖୋଲା କରି ରଖିଥିବି, ମୁଁ ଚେତନାକୁ ଖୋଲିକି ରଖିଥିବି। ପ୍ରତ୍ୟେକ କଥାକୁ ମୁଁ ଠିକ୍ କେଉଁଟା, ଭୁଲ କେଉଁଟା, ସତ୍ୟଠାରୁ ସତ୍ୟ, ମିଥ୍ୟା, ଠିକ୍ ଭୁଲ, ଭଲ ମନ୍ଦ, ଏସବୁ କଥାକୁ ମୁଁ ଗୋଟେ ବିଚାର କରିପାରିଲା ଭଳି ସାମର୍ଥ୍ୟଯୁକ୍ତ ହେଇକି ରହିଥିବି। ମା କହୁଛନ୍ତି ଯେ ଅଲୱେଜ୍ ଲୁକ୍ ଅପୱାର୍ଡ଼ସ୍। ଜଣେ ସଚେତନ ଜଣେ ବ୍ୟକ୍ତି ସେ କ'ଣ କରେ? ସବୁବେଳେ ସେ ଉର୍ଦ୍ଧ୍ୱକୁ ହିଁ ଚାହେଁ। ଜଣେ ସଚେତନ ବ୍ୟକ୍ତି କେବଳ ଉର୍ଦ୍ଧ୍ୱକୁ ଚାହିଁବ, ଅଚେତନ ବ୍ୟକ୍ତି ସେ କେବଳ ନିମ୍ନକୁ ଚାହୁଁଥିବ। ସଚେତନ ବ୍ୟକ୍ତି, ଧରନ୍ତୁ ଆପଣ ଗୋଟେ ଜାଗାରେ ଗୋଟେ ପାହାଡ଼ ତଳେ ଛିଡ଼ା ହେଇଛନ୍ତି, କିଛି ବ୍ୟକ୍ତି ସେଠି ଅଛନ୍ତି, ତାଙ୍କୁ ଡାକିବେ ଯେ ଆସନ୍ତୁ ଯିବା, ପାହାଡ଼କୁ ଚଢ଼ିବାକୁ ଯିବା, କେହି ରାଜି ହେବେନି। ପାହାଡ଼ ଚଢ଼ା କଥା କହିଲେ କିଏ କହିବ ମୋର ଗୋଡ଼ ବିନ୍ଧୁଛି, କିଏ କହିବ ମୋର ଅଣ୍ଟା ବିନ୍ଧୁଛି, କିଏ କହିବ ମୁଁ ଚାଲିପାରିବିନି ଏତେ ବାଟ, ମୋର ଶକ୍ତି ନାହିଁ। କେହି ଉପରକୁ ଯିବା ପାଇଁ ତୁମ ସହିତ କେହି ରାଜି ହେବେନି। କିନ୍ତୁ ସେଇଠି ବସି ଯଦି କହିବେ ପାନ ଦୋକାନରେ ଖଟି କରିବା, ସେ ପାହାଡ଼ ତଳେ ବସିକିରି ଖଟି କରିବା ବା ଚା ପାନ ଖାଇବା, ସେଥିପାଇଁ ଅନେକ ମିଳିଯିବେ। ତେଣୁ ମା କହୁଛନ୍ତି ସବୁବେଳେ ଅଲୱେଜ୍ ଲୁକ୍ ଅପୱାର୍ଡ଼ସ୍। ଯେମିତି ନିମ୍ନ ଭୂମିରେ ମା ଗୋଟେ ଜାଗାରେ କହିଛନ୍ତି, ନିମ୍ନ ଭୂମିରେ ବେଶୀ ସାଙ୍ଗସାଥି ମିଳିବେ, ଉର୍ଦ୍ଧ୍ୱକୁ କେହି ମିଳିବେନି। ନିମ୍ନ ଭୂମିର ଅର୍ଥ ଗୋଟେ ଚେତନାର କଥା କୁହାଯାଉଛି। ଚେତନାର ନିମ୍ନ ଭୂମିରେ ଆପଣ ଗୋଟେ ଜାଗାରେ ଗୋଟେ ଶସ୍ତା ଗୀତ ନୃତ୍ୟ ଚାଲିଛି, ଦେଖନ୍ତୁ କେତେ ଭିଡ଼ ସେଠି, କେତେ ଭିଡ଼, ମେଲୋଡ଼ି ଚାଲିଛି, କେତେ ଭିଡ଼। ଗୋଟେ ଜାଗାରେ ପାଲା ହେଉଛି ବା କୌଣସି ଜାଗାରେ ଗୋଟେ ଆଧ୍ୟାତ୍ମିକ ଆଲୋଚନା ହେଉଛି, ଦେଖନ୍ତୁ କେତେ କମ୍ ସଂଖ୍ୟକ ଲୋକ ସେଠି ଅଛନ୍ତି। ତେଣୁ ଯେଉଁଠି ଏଇ ନିମ୍ନ ଭୂମିରେ ଯଦି ଆପଣ ସାଙ୍ଗ ହେବାକୁ ଚାହିଁବେ, ଆପଣଙ୍କୁ ବା ଗୋଟେ ନିମ୍ନ ଚେତନାର ବ୍ୟକ୍ତିମାନଙ୍କୁ ଖୋଜିବେ, ବହୁତ ମିଳିଯିବ ଆପଣଙ୍କୁ। କିନ୍ତୁ ଯଦି ଗୋଟେ ଉର୍ଦ୍ଧ୍ୱତର ଚେତନାକୁ ଯିବା ପାଇଁ ଆପଣ ଯଦି ସାଙ୍ଗମାନଙ୍କୁ ଖୋଜିବେ, କମ୍ ମିଳିବେ, କିନ୍ତୁ ସେଇମାନେ ଯଥାର୍ଥ ସଙ୍ଗୀ, ସେଇମାନେ ଯଥାର୍ଥ ସଙ୍ଗୀ ସେଇମାନେ। ତେଣୁ ମା ସବୁବେଳେ କହୁଛନ୍ତି ଅଲୱେଜ୍ ଲୁକ୍ ଅପୱାର୍ଡ଼ସ୍, ସବୁବେଳେ ଉର୍ଦ୍ଧ୍ୱକୁ ଚାହଁ। ନିମ୍ନରେ ତୁମେ ଯାହା ଚାହିଁବ କେବଳ ସେଇ ପଙ୍କ ଭିତରେ ତୁମେ କେବଳ ପଙ୍କିଳତା ହିଁ ଦେଖିବ। ତେଣୁ ସେ ନିମ୍ନକୁ ନ ଚାହିଁ ସବୁବେଳେ ଅଲୱେଜ୍ ଲୁକ୍ ଅପୱାର୍ଡ଼ସ୍, ସବୁବେଳେ ଉର୍ଦ୍ଧ୍ୱକୁ ହିଁ ଚାହଁ। ଉର୍ଦ୍ଧ୍ୱରେ ଯେଉଁ ଅର୍ଥାତ୍ ଆଧ୍ୟାତ୍ମିକତା ଆଗକୁ, ଉର୍ଦ୍ଧ୍ୱରେ ଆଧ୍ୟାତ୍ମିକତା ରହିଛି, ନିମ୍ନରେ କ'ଣ ରହିଛି ନା ଶସ୍ତା ନୃତ୍ୟ ଗୀତର ଆସର ଫାସର ଏସବୁ ଜମିକି ରହିଥିବ। ତା ଭିତରେ ଆମେ କେବେ ହେଲେ ନିଜକୁ ଯଦି ଆମେ ସେଇଥିରେ ଆମେ ନିଜକୁ ନିମଜ୍ଜିତ କରି ରଖିବା, ତାହେଲେ କେବେ ହେଲେ ଆମେ ଆମ ସାଧନା ପଥରେ ଅଗ୍ରସର କରିପାରିବା ନାହିଁ। ତିନୋଟି ଦଳ କ'ଣ କଲେ ନା ପାହାଡ଼ ଆରୋହଣ କଲେ। ବିଭିନ୍ନ ସେମାନେ ସମୟ ଅନୁସାରେ ତାଙ୍କର ସେମାନେ ପାହାଡ଼କୁ ଉଠିଲେ। କିଛି ଗୋଟେ ଦଳ ତଳେ ଥାନ୍ତି, ଗୋଟେ ଦଳ ମଝିରେ ପହଞ୍ଚିଥାନ୍ତି, ଗୋଟେ ଦଳ ସବା ଉପରେ ପହଞ୍ଚିଗଲେ। ସେତେବେଳେ ପହଞ୍ଚିଲା ବେଳକୁ, ସବା ଉପର ଦଳଟି ପହଞ୍ଚିଲା ବେଳକୁ ପାହାଡ଼ ଶୀର୍ଷ ଦେଶରେ ସେତେବେଳେ ସକାଳ ହେଇ ଆସୁଛି, ସୂର୍ଯ୍ୟ ଉଦୟ ହେଉଛନ୍ତି। ତେଣୁ ସେ ତାଙ୍କର ସେ ମଝିରେ ଥିବା ଦଳଙ୍କୁ କହୁଛନ୍ତି ଯେ ତମେ ଶୀଘ୍ର ଶୀଘ୍ର ଏ ଦେଖ, ସୂର୍ଯ୍ୟ ଉଦୟ ହେଇଗଲେଣି, ଫର୍ଚା ହେଇଗଲେଣି, କେତେ ସୁନ୍ଦର ଭାବେ ପରିବେଶ ଚମତ୍କାର ଦେଖାଯାଉଛି, ପୃଥିବୀ ଚମତ୍କାର ଦିଶୁଛି, ଆକାଶ ଚମତ୍କାର ଦିଶୁଛି, କେତେ ଅପରୂପ ଶୋଭା। ମଝି ଦଳଟି କହୁଛି, ନାଇଁ ନାଇଁ, ସୂର୍ଯ୍ୟ ଉଦୟ ହେଲେ କେତେବେଳେ? ଏ ତ ସିନ୍ଦୁର ଫାଟୁଛି, ସିନ୍ଦୁର ଫାଟି ଆସୁଛି, ସୂର୍ଯ୍ୟ ଉଦୟ ହେଇନାହାନ୍ତି। ଏବଂ ସବା ତଳେ ଥିବା ଦଳଟି କହୁଛନ୍ତି ଯେ ଏ ପର୍ଯ୍ୟନ୍ତ ବି ଅନ୍ଧକାର ରହିଛି, ସୂର୍ଯ୍ୟ ଉଦୟ ହେବାର ପୂର୍ବ ପ୍ରସ୍ତୁତି ଏବେ ହେଉଛି, କିନ୍ତୁ ଉଦୟ ହେଇନାହାନ୍ତି, ଏବେ ସମ୍ପୂର୍ଣ୍ଣ ଅନ୍ଧକାର ରହିଛି। ଅର୍ଥାତ୍ ଚେତନାର ଏ କଥାଟି କୁହାଯାଉଛି, ଚେତନାର ବିଭିନ୍ନ ସ୍ତର ଦେଇକରି ଆମେ ଗତି କରୁ। ଯେତିକି ଯେତିକି ଆମେ ଉର୍ଦ୍ଧ୍ୱକୁ ଯାଉଥିବା, ସେତିକି ସେତିକି ଆମେ ଆଲୋକିତ ହୋଇ ଉଠୁଥିବା। ଆମେ ନିମ୍ନରେ ରହିଲେ ସେ ଅନ୍ଧକାର ଭିତରେ ଥିବା, ଆସ୍ତେ ଆସ୍ତେ ଉର୍ଦ୍ଧ୍ୱକୁ ଯେତିକି ଯେତିକି ଉର୍ଦ୍ଧ୍ୱକୁ ଉଠୁଥିବା, ସିନ୍ଦୁରା ଫାଟି ଫାଟି ଆସୁଥିବ, ସୂର୍ଯ୍ୟଙ୍କର ସେଇ ଉଜ୍ଜଳ କିରଣ ଚାରିଆଡ଼େ ବିକ୍ଷିପ୍ତ ହୋଇ ପଡ଼ୁଥିବ, ଆମକୁ ତାହା ଦୃଶ୍ୟମାନ ହେବ। ତେଣୁ ମା ପ୍ରଶ୍ନ କଲେ, ଆଉ ଗୋଟିଏ ପ୍ରଶ୍ନ ମାଙ୍କୁ କରାଯାଉଛି ଯେ ମନୁଷ୍ୟ ଜାତି ଲାଗି ଏହି ଯୋଗ ଉଦ୍ଦିଷ୍ଟ ବୋଲି କୁହାଯାଇପାରିବ କି? ଏ ଯୋଗଟି କାହା ପାଇଁ ଉଦ୍ଦିଷ୍ଟ? ଯଦି ଆମେ ପଚାରିବା ଜଣକୁ ଯେ ମାଆଙ୍କୁ ଯେତେବେଳେ ପଚରାଯାଇଛି ପ୍ରଶ୍ନଟି ଯେ ଏଇ ଯୋଗ କାହା ଲାଗି ଉଦ୍ଦିଷ୍ଟ, ମନୁଷ୍ୟ ଜାତି ଲାଗି କି? ମା କହୁଛନ୍ତି ଏଇ ଯୋଗ ସମ୍ପୂର୍ଣ୍ଣ ଭାବେ ନା କହୁଛନ୍ତି ନା, ଏହା ପରମେଶ୍ୱରଙ୍କ ଲାଗି ଉଦ୍ଦିଷ୍ଟ। ଜଣେ ପ୍ରଶ୍ନ କରିବ ଯେ ଆମେ ଖାଦ୍ୟ ଖାଉଛେ କାହା ପାଇଁ? ନିଶ୍ଚିତ ଭାବରେ ଆମେ ଭଗବାନ ପାଇଁ। କାମ କରୁଛେ କାହା ପାଇଁ? ଭଗବାନ ପାଇଁ। ଯାହା କରୁଛୁ ସବୁକିଛି ଭଗବାନ ପାଇଁ। କେମିତି ଭଗବାନ ପାଇଁ କାମ କରୁଛୁ? ସାଧାରଣ ଲୋକଟେ କହିବ ଭଗବାନ ପାଇଁ କ'ଣ କାମ କରୁଛି? ମୁଁ ନିଜ ପାଇଁ କରୁଛି, ମୁଁ ନିଜ ପାଇଁ ଖାଉଛି, ନିଜ ପାଇଁ କାମ କରୁଛି, ନିଜ ପାଇଁ ଶରୀର ପାଇଁ ବ୍ୟାୟାମଟେ କରୁଛି, ଯାହା କରୁଛି ମୁଁ ନିଜ ପାଇଁ କରୁଛି, ଭଗବାନ ପାଇଁ କ'ଣ କରୁଛି?
କିନ୍ତୁ ସାଧକଟେ କହିବ, ମୁଁ ଯାହା କରୁଛି ସବୁ କିଛି ଭଗବାନ ପାଇଁ। ଯାବତୀୟ କାର୍ଯ୍ୟ ଯାହା ସକାଳୁ ରାତିରୁ ରାତିରେ ସକାଳୁ ଉଠିବା ଠାରୁ ପୁଣି ତା ପରଦିନ ପର୍ଯ୍ୟନ୍ତ ଉଠିବା ପର୍ଯ୍ୟନ୍ତ ବିଛଣାରୁ ପ୍ରତ୍ୟେକ କାର୍ଯ୍ୟ ମୋର ସବୁକିଛି ତାଙ୍କର। କାରଣ ସେ ଜାଣେ, ସାଧକଟି ଜାଣେ ଏ ଶରୀର ହେଉଛି ତାଙ୍କର, ନିଶ୍ୱାସ ପ୍ରଶ୍ୱାସ ତାଙ୍କର, ଆମ ହୃତ୍ପିଣ୍ଡର ସ୍ପନ୍ଦନର ଯେଉଁ ଗତି ସ୍ପନ୍ଦନ ତାଙ୍କର, ଆମେ ଅରିଜିନ୍ ହେଉଛୁ ତାଙ୍କର। ତେଣୁ ହୃଦୟ ସିଂହାସନରେ ସିଏ ଅଛନ୍ତି, ଭଗବାନ ମୋ ହୃଦୟ ସିଂହାସନରେ ବସିଛନ୍ତି। ଏ ଶରୀର ହେଉଛି ଗୋଟେ ଦେବାଳୟ। ଏ ଶରୀରର ସମସ୍ତ କାର୍ଯ୍ୟ ହେଉଛି ଗୋଟେ ତାଙ୍କରି ପାଦ ତଳେ ହେଉଛି ନୈବେଦ୍ୟ, ତାଙ୍କରି ପାଇଁ ପୂଜା। ତେବେ ଯଦି ସବୁକିଛି ତାଙ୍କରି ପାଇଁ, ତାହେଲେ ଯୋଗ ସାଧନାଟା ମୋ ନିଜ ପାଇଁ ମୁଁ କ'ଣ କରିବି? ଯୋଗ ସାଧନାଟା ମଧ୍ୟ ମୁଁ ଯାହା କରୁଛି, ଏ ଯୋଗ ସାଧନା ମଧ୍ୟ ତାଙ୍କରି, ସେ ଭଗବାନଙ୍କ ପାଇଁ ମଧ୍ୟ ଯୋଗ ସାଧନା। ତେଣୁ ମା କହୁଛନ୍ତି ଯେ ଏ ଯୋଗ ସାଧନା ହେଉଛି ପରମେଶ୍ୱରଙ୍କ ଲାଗି ଉଦ୍ଦିଷ୍ଟ। ଆମେ ଯେ ମାନବ ଜାତିର କଲ୍ୟାଣ ଲାଗି ଏ ଯୋଗର ଅନୁସରଣ କରୁଛୁ ତା ନୁହେଁ, ଆମେ ପରମେଶ୍ୱରଙ୍କୁ ପ୍ରକଟ କରି ଆଣିବା ଲାଗି ହିଁ ତାହା କରୁଛୁ। ତାଙ୍କର ସେ ପରମ ଦିବ୍ୟ ସତ୍ତାଙ୍କର ଇଚ୍ଛାଟିକୁ କାର୍ଯ୍ୟକାରୀ କରିବା ଲାଗି ଆମେ ଏଠାରେ କାର୍ଯ୍ୟ କରୁଛୁ। ଅଧିକ ଯଥାର୍ଥ ଭାବରେ କହିବାକୁ ଗଲେ ସେ ସର୍ବୋଚ୍ଚ ସତ୍ତାକୁ ଏଠାରେ ଉତ୍ତରୋତ୍ତର ଅଧିକ ଭାବରେ ଅବତୀର୍ଣ୍ଣ କରାଇ ଆଣିବା ଲାଗି ଏବଂ ତାଙ୍କ ରାଜ୍ୟଟିକୁ ଏହି ପୃଥିବୀ ପୃଷ୍ଠରେ ସ୍ଥାପନ କରାଇବା ଲାଗି ଆମେ ଯେପରି ତାଙ୍କ ନିମିତ୍ତ ରୂପେ ବ୍ୟବହୃତ ହୋଇପାରିବା, ଭଗବତ ପରମ ଇଚ୍ଛା ଆମକୁ ନେଇ ସେଇଥିଲାଗି ହିଁ କାର୍ଯ୍ୟ କରିବାରେ ଲାଗିଛି। ଆମେ ଯାହା କାର୍ଯ୍ୟ କରୁଛୁ ସବୁ ତାଙ୍କରି ପାଇଁ, ତାଙ୍କରି ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛୁ। ଆମର ଏଠି କାର୍ଯ୍ୟ କରିବାର, ଆମେ ଯାହା କାର୍ଯ୍ୟ କରୁ ତାଙ୍କରି ପାଇଁ, ଆମ ନିଜ ପାଇଁ ନୁହେଁ। ତେଣୁ ଶେଷ ପ୍ରଶ୍ନଟିଏ ମାଆଙ୍କୁ ପଚରାଯାଉଛି ଯେ ଆମେ ଏଠାରେ ପରସ୍ପର ସହିତ କିପରି ଆସି ଏକଜୁଟ ହୋଇଛୁ କହିଲେ? ମାଆଙ୍କୁ ପ୍ରଶ୍ନ କରାଯାଉଛି ଯେ ଆମେ ଏଠି ସମସ୍ତେ ଆସି ଏକଜୁଟ କେମିତି ହେଇଛୁ? ମା କହୁଛନ୍ତି, ଆମେ ସମସ୍ତେ ପୂର୍ବତନ ଜନ୍ମଗୁଡ଼ିକରେ ପରସ୍ପରକୁ ଭେଟିଛୁ। ତା ନ ହୋଇଥିଲେ ଆମର ଏ ଜନ୍ମରେ କଦାପି ଗୋଟିଏ ଜାଗାରେ ଭେଟ ହୋଇନଥାନ୍ତା। ଆମେ ସମସ୍ତେ ଗୋଟିଏ ପରିବାରର ଅନ୍ତର୍ଭୁକ୍ତ ଏବଂ ପରମ ଦିବ୍ୟସତ୍ତାଙ୍କର ବିଜୟ ଏବଂ ପୃଥିବୀ ପୃଷ୍ଠରେ ସେ ପ୍ରକାଶିତ ହେବା ଲାଗି ଆମେ ଯୁଗ ଯୁଗ ଧରି କାର୍ଯ୍ୟ କରି ଆସୁଛୁ। ଏ କଥାଟିକୁ ଟିକେ ଆମେ ଯୋଡ଼ିବା ଆମ ନିଜ ଜୀବନ ସହିତ ଯେ ଆମେ ଆଜି ଯେଉଁମାନେ ପାଠଚକ୍ରରେ ଆମେ ଏକାଠି ହେଉଛୁ ବା ଯେକୌଣସି ସମୟରେ ଅନଲାଇନ୍ରେ ହେଉ, ଅଫଲାଇନ୍ରେ ହେଉ, ଆମେ ଯେଉଁମାନେ ସବୁ ଆଜି ପାଠଚକ୍ରରେ ଆମେ ଏକାଠି ହେଉଛୁ, ତାହା କ'ଣ କେବଳ ଗୋଟେ ସଂଯୋଗ ମୋଟେ ନୁହେଁ। କେଉଁଠି ନା କେଉଁଠି କେଉଁ ଜନ୍ମରେ ଆମେ ପରସ୍ପରର ଏକାଠି ହେଇଛେ, ପରସ୍ପରକୁ ଚିହ୍ନିଛେ, ଜାଣିଛେ, ଆମେ ଭୁଲି ଯାଇଛେ, କିନ୍ତୁ ସେ ଭୁଲି ନାହାନ୍ତି। ସେ ପରମ ଦିବ୍ୟସତ୍ତା ଭୁଲି ନାହାନ୍ତି। ଆମକୁ ପୁଣି ତାଙ୍କରି କାର୍ଯ୍ୟ କରିବା ପାଇଁ ଆମକୁ ପୁଣି ସେଠି ଆଜି ଏକଜୁଟ କରିଛନ୍ତି। ସବୁକିଛି ତାଙ୍କରି ନିର୍ଦ୍ଦେଶରେ, ତାଙ୍କ ବିନା ନିର୍ଦ୍ଦେଶରେ କିଛି ଏତିକି ଟିକିଏ କାର୍ଯ୍ୟ ମଧ୍ୟ ହେଲେ ହେଇପାରିବ ନାହିଁ। ପବନଟିଏ ବହିପାରିବ ନାହିଁ, ଘାସ ଗଛଟିଏ ହଲିପାରିବ ନାହିଁ। ତେଣୁ ତାଙ୍କରି ଇଚ୍ଛାରେ ଆମେ ସମସ୍ତେ ପରସ୍ପରକୁ ପୂର୍ବରୁ ଭେଟିଛେ। ଆଜି ପୁଣି ଆମେ ଏକାଠି ହେଇଛେ ତାଙ୍କରି କାର୍ଯ୍ୟ କରିବା ପାଇଁ। ଆମେ ଆଜି ଏକାଠି ହେଇଛେ, ସଂକଳ୍ପ ନେଇଛେ, ଆମେ ପ୍ରତିଶ୍ରୁତିବଦ୍ଧ ତାଙ୍କ ପାଖରେ। ହଁ, ତାଙ୍କ ପାଖରେ ଆମେ ହଁ ଟିଏ ଭରିଛେ ପୂର୍ବ ଜନ୍ମରେ ଯେ ତୁମ କାର୍ଯ୍ୟ ମୁଁ କରିବି। ସେଇଥିପାଇଁ ମା ଆମକୁ ପୁଣି ଆଜି ଏକାଠି ଏଠି ବାନ୍ଧି ରଖିଛନ୍ତି। ଗୋଟିଏ ସୁବର୍ଣ୍ଣ ଶିକୁଳିରେ ମା ଆମକୁ ବାନ୍ଧିକି ରଖିଛନ୍ତି ତାଙ୍କରି ପାଖରେ, ତାଙ୍କରି କାର୍ଯ୍ୟ କରିବା ପାଇଁ। ତେଣୁ ଆମେ କେବେ ହେଲେ ଏ କଥାରେ ଭୁଲିଯିବା ନାହିଁ। ଆମେ ଭୁଲିଯିବା ନାହିଁ ଯେ ଆମେ ତାଙ୍କରି କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେଇଛେ। ସେଇଥିପାଇଁ ମା ଆମକୁ ବାଛିଛନ୍ତି, ପୁଣି ଆଜି ଆମକୁ ଏଠି ଏକାଠି କରିଛନ୍ତି। ମାଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା ଜଣାଇ ଆଜିର ଆଲୋଚନାଟିକୁ ଏଇଠି ସମାପ୍ତ କରୁଛି।